ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏ ଅଧ୍ୟାୟର ନାମକରଣରୁ ଜଣାଯାଏ ଯେ କେବଳ କର୍ମର ପରିପୂର୍ଣ୍ଣତା କଥା ନୁହେଁ, ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା କଥା ଏଠି କୁହାଯାଇଛି। କର୍ମ କିପରି ଅଧ୍ୟାତ୍ମ କର୍ମ ହେବ ସେହି ସମ୍ପର୍କରେ ଗୀତାରେ ଯାହା କୁହାଯାଇଛି ତାକୁ ଶ୍ରୀ ଅରବିନ୍ଦ ପୁଙ୍ଖାନୁପୁଙ୍ଖ ଭାବରେ ଗଭୀର ଭାବରେ ବିଶ୍ଳେଷଣ କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ନିଜ କର୍ମକୁ ପ୍ରତ୍ୟାହାର କରିବା, ସାଧୁ ଜନୋଚିତ ନିଷ୍କ୍ରିୟତାର ଆଶ୍ରୟ ନେବା ଏବଂ ଅସନ୍ତୋଷଜନକ ପଦ୍ଧତି ଏବଂ କର୍ମ ପ୍ରେରଣା ଦ୍ୱାରା ପରିଚାଳିତ ଏବଂ ତ୍ରୁଟିପୂର୍ଣ୍ଣ ଜଗତକୁ ନିଜ ଭାଗ୍ୟ ଉପରେ ଛାଡ଼ିଦେବା ହେଲା ଗୋଟିଏ ସମ୍ଭବପର ସମାଧାନ। ସମାଧାନ ଏଇ ଜଟିଳ ଜଗତରୁ ନିସ୍ତାର ପାଇବା ପାଇଁ ଗୋଟେ ସମାଧାନ କ'ଣ ନା, ଯାହାକୁ ଆମେ କହୁଛୁ ସନ୍ନ୍ୟାସ। କ'ଣ ସେଥିରେ ଅଛି ନା, ନିଜ କର୍ମରୁ ପଳାୟନ କରିବା ବା କର୍ମକୁ ବାଦ କରିବା, ଆଉ ସାଧୁତାର ସହିତ ଯେଉଁମାନେ ସାଧୁ ସନ୍ନ୍ୟାସୀ ସେମାନେ କୌଣସି କଥାରେ ଜମାରୁ କୌଣସି ଜାଗତିକ କର୍ମ ସହିତ କୌଣସି ପ୍ରକାରେ ସେମାନେ ସଂଶ୍ଳିଷ୍ଟ ନ ହେବା, ଏବଂ ଅସନ୍ତୋଷଜନକ ପଦ୍ଧତି, କୌଣସି ପ୍ରକାର ସଂଘର୍ଷ ନାହିଁ କି ସଂଗ୍ରାମ ନାହିଁ, ଏବଂ ଏଇ ଯେଉଁ ଜଗତ ତ୍ରୁଟିପୂର୍ଣ୍ଣ, ଶ୍ରୀ ଅରବିନ୍ଦଙ୍କ କଥାରେ ବିକ୍ଷୋଭର କ୍ଷେତ୍ର। ଦୁଇଟା ମାର୍ଗ ଅଛି। ଗୋଟେ ହେଉଛି ଯେ କର୍ମ ମାଧ୍ୟମରେ ଏଇ ଜାଗତିକତା ଭିତରେ ପ୍ରବେଶ କରିବା, ଆଉ ଗୋଟେ ବାଟ ହେଉଛି ଯେ କର୍ମ ନିଷ୍କୃତି ମାଧ୍ୟମରେ ଏ ଜାଗତିକତା ଭିତରୁ ନିସ୍ତାର ପାଇବା। ଅର୍ଥ ଗୋଟେ ସନ୍ନ୍ୟାସର ମାର୍ଗ, ଆଉ ଗୋଟେ ହେଉଛି ସମ୍ମୁଖୀନ ହେବାର ମାର୍ଗ। ଏବଂ ଏହାକୁ ସହଜରେ ନିର୍ଣ୍ଣୟ କରାଯାଇପାରେ, ସହଜରେ କାର୍ଯ୍ୟରେ ପରିଣତ କରାଯାଇପାରେ। ତ ଏଇ ଯେଉଁ ସନ୍ନ୍ୟାସର ମାର୍ଗକୁ ମଧ୍ୟ ସହଜରେ ସେ ଗୋଟେ ବାଟ, ସିଏ ଭୁଲ ବାଟ ନୁହେଁ, ସିଏ ଗୋଟେ ବାଟ, ସହଜରେ କାର୍ଯ୍ୟରେ ବି ପରିଣତ କରାଯାଇପାରେ। କିନ୍ତୁ ବନ୍ଧନ ଗ୍ରନ୍ଥିକୁ ଏହିପରି କାଟିଦେବାକୁ ଦିବ୍ୟଗୁରୁ ବାରମ୍ବାର ନିଷେଧ କରିଛନ୍ତି। କିନ୍ତୁ ବନ୍ଧନ, ଏଇ ଯେଉଁ ଗଣ୍ଠି ବନ୍ଧନ, ଜାଗତିକତା ଗୋଟେ ବନ୍ଧନ, ଏଇ ଭୌତିକ ଜଗତର ଗୋଟେ ବନ୍ଧନ ଅଛି। ସାମାଜିକତା ହଉ, ପାରିବାରିକତା ହଉ, ଦେଶାତ୍ମକତା ହଉ ବା ବିଶ୍ୱଗତତା ହଉ, ଗୋଟେ ବନ୍ଧନ ଅଛି। ମଣିଷ ତାକୁ ଜାଣିପାରୁ କି ନ ପାରୁ, ତାକୁ କାଟିଦେଲେ, ସେ ଗଣ୍ଠିଟାକୁ ବାରମ୍ବାର କାଟିଦେଲେ ସମସ୍ୟାର ପୂର୍ଣ୍ଣ ସମାଧାନ ହେବ ନାହିଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ସନ୍ନ୍ୟାସ ଉପରେ ଶ୍ରୀ ଅରବିନ୍ଦ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁଥିପାଇଁ ସେ କହୁଛନ୍ତି ଯେ ସନ୍ନ୍ୟାସ does not take away the attachment. ଯେଉଁଥିପାଇଁ ସେ କହୁଛନ୍ତି ଯେ ମୁଁ ସନ୍ନ୍ୟାସୀ, ବୈରାଗୀ, ମଠ ତିଆରି କରିବାକୁ ଆସିନି, ମୁଁ ଆସିଛି ଶକ୍ତିଶାଳୀ ଆତ୍ମାମାନଙ୍କୁ ବିଶ୍ୱଲୀଳା କ୍ଷେତ୍ରକୁ ଆଣିବା ପାଇଁ। ଏ ହେଉଛି ପ୍ରାଚୀନ ଧାରା ଆଉ ଶ୍ରୀ ଅରବିନ୍ଦଙ୍କ ଧାରା ଭିତରେ ପାର୍ଥକ୍ୟ। କ'ଣ କହିଲେ? କହିଲେ ମୁଁ ମଠ, ସନ୍ନ୍ୟାସୀ, ବୈରାଗୀ, ସାଧୁ ମୁଁ ତିଆରି କରିବାକୁ ଆସିନି। ତାହେଲେ କ'ଣ ପାଇଁ ଆସିଛି ନା, ଶକ୍ତିଶାଳୀ ଆତ୍ମାମାନଙ୍କୁ, ଯେଉଁମାନେ କି ଖୁବ୍ ଶକ୍ତିଶାଳୀ, ଯେଉଁମାନେ ଗ୍ରହଣ କରିପାରିବେ। କ'ଣ ଗ୍ରହଣ କରିପାରିବେ ନା, ବିଶ୍ୱଲୀଳାରେ ଯେଉଁମାନେ ସ୍ଥାନ ନେଇପାରିବେ, ଯେଉଁମାନେ ବିଶ୍ୱଲୀଳାରେ ସହଯୋଗ କରିପାରିବେ। ବିଶ୍ୱଲୀଳା କ'ଣ? ରୂପାନ୍ତର। ବିଶ୍ୱଲୀଳା କ'ଣ ନା, ପୃଥିବୀ ସ୍ୱର୍ଗ ହେବ, ଜୀବନ ଦିବ୍ୟ ହେବ। ତାହା ହେଉଛି ଡିଭାଇନ୍ ପ୍ଲାନ୍। ସେଇଟା ହେଉଛି ଯେଉଁ ଦିବ୍ୟ ଯୋଜନା। ସେ ଦିବ୍ୟ ଯୋଜନାରେ ଯେଉଁମାନେ ଅଂଶଗ୍ରହଣ କରିପାରିବେ, ମୁଁ ସେମିତି ଆତ୍ମାମାନଙ୍କୁ ଚାହେଁ, ମୁଁ ସନ୍ନ୍ୟାସୀ ଆତ୍ମାମାନଙ୍କୁ ଚାହେଁ ନାହିଁ। ମୋର ତାହା ବ୍ରତ ନୁହେଁ, ତାହା ମୋର ଲକ୍ଷ୍ୟ ନୁହେଁ। ଜଗତକର୍ତ୍ତା ମନୁଷ୍ୟଠାରୁ ଚାହାନ୍ତି କର୍ମଯୋଗ୍ୟତା। ଭଗବାନ ନିଜେ କର୍ମମୟ। ଶ୍ରୀମଦ୍ ଭଗବତ ଗୀତାରେ ଅନ୍ୟତ୍ର କହୁଛନ୍ତି ଯେ ହେ ଅର୍ଜୁନ, ମୋର କିଛି ମଧ୍ୟ ପାଇବାର ନାହିଁ, ତଥାପି ମୁଁ ଦିନ କି ରାତି କାମ କରୁଛି, କେତେବେଳେ ହେଲେ ବିଶ୍ରାମ ମୋର ନାହିଁ ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ସଦା ସର୍ବଦା ମୁଁ ହେଉଛି କର୍ମ ତତ୍ପର। ଯେଉଁଥିପାଇଁ କୁହାଯାଏ ଯେ ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁରେ ଭ୍ରୁଲତା ନାହିଁ, ଯଦି ତାହା ଟିକିଏ ନାକୁ ପଡ଼ିଯିବ ତାହେଲେ ବିଶ୍ୱ ଅସମ୍ଭାଳ ହୋଇଯିବ। ଯିଏ କରିଛନ୍ତି, ଯିଏ ଶିଳ୍ପୀ, ସେ ଏଇ କଥାକୁ ଦୃଷ୍ଟିରେ ରଖି କରିଛନ୍ତି, କାହିଁକିନା ତାଙ୍କ ଚକ୍ଷୁରେ ଜମା ପତା ଦିଆଯାଇ ନାହିଁ। ସେଇଥିପାଇଁ ସେ କର୍ମକୁ, ସେ ହେଉଛନ୍ତି ସକଳ ଜଗତର ପ୍ରଭୁ ଭଗବାନ ଏବଂ ସକଳ କର୍ମର ଅଧୀଶ୍ୱର। He is the maker and the world he made. He is the dreamer and himself the dream. ସିଏ ନିଜେ, ତେଣୁ ଏ ବସ୍ତୁମାନେ ହିଁ ସିଏ, ସିଏ ହିଁ ଏ ବସ୍ତୁ। ଆମେ ମଧ୍ୟ ସିଏ, ସିଏ ମଧ୍ୟ ଆମେ। ଓମ୍ ତତ୍ ସତ୍, ସେ ତୁମେ ଅଟ। ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ। ତେଣୁ ଆଗରୁ ସେ କଥା କୁହାଯାଇଛି, ଯିଏ ଭଗବାନ ସିଏ ଆମେ। ଖାଲି ମଝିରେ ଗୋଟିଏ ରହିଯାଇଛି ବନ୍ଧ ବାଡ଼ ଅହଂର, ଯିଏକି ତାଙ୍କୁ ଆମ ସହିତ ସାକ୍ଷାତ କରେଇ ଦେଉନାହିଁ। ସେ ବନ୍ଧ ବାଡ଼ଟାକୁ ଭାଙ୍ଗିବାକୁ ସନ୍ନ୍ୟାସ ଯଥେଷ୍ଟ ନୁହେଁ, ବରଂ ମାତୃକୃପା, ଶ୍ରୀ ଅରବିନ୍ଦଙ୍କ କରୁଣା ହିଁ ସେଇ ଅହଂର ଯେଉଁ ପାଚିରିଟାକୁ ଭାଙ୍ଗିଦେବ। ସନ୍ନ୍ୟାସ ସେ ପାଚେରିକି ଭାଙ୍ଗି ପାରିବ ନାହିଁ। ଯଦି ଭାଙ୍ଗିବ, ସେ ଅଳ୍ପ ଭାଙ୍ଗିବ, ସେ ଭାଙ୍ଗିବାରେ ପୂର୍ଣ୍ଣତା ଆସିବ ନାହିଁ। ସନ୍ନ୍ୟାସ ଯାହା କରିପାରିଲା ନାହିଁ, ମଠ ଯାହା କରିପାରିଲା ନାହିଁ, ବୈରାଗ୍ୟ ଯାହା କରିପାରିଲା ନାହିଁ, ଶ୍ରୀ ଅରବିନ୍ଦ ତାହା କରିବାକୁ ଆସିଲେ। କ'ଣ କରିପାରିଲା ନାହିଁ ନା ଅହଂକୁ ରୂପାନ୍ତର କରିପାରିଲା ନାହିଁ। ଅହଂର ଆବଶ୍ୟକତା ଥିଲା, ଅହଂ ୱାଜ୍ the helper, ବର୍ତ୍ତମାନ ଅହଂ is the bar. ଯେତେବେଳେ ବାର ହେଇଗଲା ବୋଲି ଭଗବାନ ଜାଣିଲେ, ସେତେବେଳେ ସେ ବାରଟାକୁ ହଟେଇବାକୁ ଆସିଲେ। ସେଥିପାଇଁ ସେ କହୁଛନ୍ତି, ମୋର ସେ ଅହଙ୍କାରକୁ ହଟେଇବା ପାଇଁ, ସେ ପାଚେରୀକି ଭାଙ୍ଗିବା ପାଇଁ କିଛି ବଳୁଆ ଲୋକ ଦରକାର, ଶକ୍ତିଶାଳୀ ଆତ୍ମା। ସନ୍ନ୍ୟାସୀମାନେ ସେ ଯେଉଁ ପାଚେରୀକି ଭାଙ୍ଗି ପାରିବେ ନାହିଁ। ଏଇଆ କରିବେ, ଯେଉଁ ଜିନିଷ ହିଁ ବନ୍ଧନରେ ପକଉଛି ତାଠାରୁ ତାକୁ ଦୂରକୁ ନେଇଯିବ। ସନ୍ନ୍ୟାସ ଗୋଟେ ବ୍ୟକ୍ତିକୁ ଦୂରକୁ ନେଇଯିବ। କେଉଁ କଥାରୁ ନା ଯେଉଁ କଥା ସବୁ ବାନ୍ଧି ଦିଏ। କାମ, ଲୋଭ, ଈର୍ଷା, ହିଂସା, ଦ୍ୱନ୍ଦ୍ୱ, ଏଗୁଡ଼ା ସବୁ କ'ଣ ବାନ୍ଧି ଦିଏ। ଏଇଠୁ ସେ ସନ୍ନ୍ୟାସ କ'ଣ କରେ ନା ଗୋଟେ ମଣିଷକୁ ଏହାଠାରୁ ଦୂରକୁ ନେଇଯାଏ। ଜମିବାଡ଼ି ତ ନାହିଁ, ଲୋଭ କ'ଣ ହେବ? ବେଶପଟା ତ ନାହିଁ, ସେଥିପାଇଁ କି ମୋହ ଆସିବ କାହିଁ? ଖାଦ୍ୟ ତ ନାହିଁ। ତେଣୁ ସବୁ ପ୍ରକାର ଦୂରେଇ ନେଇଯାଏ, ମାତ୍ର ସମସ୍ୟାର ପୂର୍ଣ୍ଣ ସମାଧାନ କରିପାରେ ନାହିଁ। ସମସ୍ୟା କ'ଣ ନା ଅହଂର ରୂପାନ୍ତର। ସମସ୍ୟା ହେଉଛି ଅହଂର ରୂପାନ୍ତର, ଯାହା କେହି ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି ବୋଲି ମା ଶ୍ରୀ ଅରବିନ୍ଦ ଆସିଲେ। He is the player and himself is the play. ସିଏ ଖେଳାଳି, ସିଏ ଖେଳ, ସିଏ ସ୍ରଷ୍ଟା, ସିଏ ସୃଷ୍ଟି। ତେଣୁ ସବୁ ଭିତରେ ସିଏ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରକଟ କରେଇ ଦଉନାହିଁ ଅହଂ।
ତାଙ୍କର କର୍ମର କ୍ଷେତ୍ର ଏଇ ଜଗତ ଭଗବାନଙ୍କର। ସେଇ କର୍ମକୁ ମନୁଷ୍ୟ ଅହଂ ଭାବର ବଶବର୍ତ୍ତୀ ହୋଇ କରିପାରେ, ଅଥବା ସୀମିତ ମାନବୀୟ ବୁଦ୍ଧିର ଅଜ୍ଞାନତା ବଶତଃ ବା ବୁଦ୍ଧିର ଆଂଶିକ ଆଲୋକ ସାହାଯ୍ୟରେ କରିପାରେ, ଅଥବା ପ୍ରତ୍ୟକ୍ଷ ଜ୍ଞାନ ଓ ପ୍ରେରଣାର ଏକ ଉଚ୍ଚତର ଓ ବ୍ୟାପକତର ଦୃଷ୍ଟି ସମ୍ପନ୍ନ ଉନ୍ନତ ସ୍ତରରୁ ସମ୍ପାଦନ କରିପାରେ। କେତେ ବାଗରେ ମଣିଷ କର୍ମ କରିପାରେ? ଏକ କ'ଣ ନା ଭଗବାନଙ୍କର କ୍ଷେତ୍ର, କର୍ମର କ୍ଷେତ୍ର ଏ ଜଗତ। ମନୁଷ୍ୟ ମଧ୍ୟ କର୍ମ କରୁଛି, କିନ୍ତୁ କେଉଁ ପ୍ରକାରେ କରୁଛି ନା ଗୋଟିଏ ପ୍ରକାରେ କରୁଛି। କ'ଣ? ଅହଂ ଭାବର ବଶବର୍ତ୍ତୀ ହେଇ କରୁଛି। ମୁଁ ମୋର, ମୁଁ କରୁଛି, ଏଇ ଭାବରେ ସେ କର୍ମ କରୁଛି। ଦୁଇ ପ୍ରକାର, ସୀମିତ ମାନବୀୟ ବୁଦ୍ଧିରେ ଅଜ୍ଞାନତାରେ ବି କର୍ମ କରୁଛି। କାହିଁକିନା ଅଜ୍ଞାନତା, ଅହଂ ଅଜ୍ଞାନତା ମାଧ୍ୟମରେ ତାକୁ କରେଇ ନେଉଛି କେତେଟା କାମ। ସତ୍ୱ ରଜ ତମ ଏ ଗୁଣମାନେ ପ୍ରକୃତିର ଅନ୍ତର୍ଗତ, ଏଇମାନେ ମଧ୍ୟ କାମ ତାକୁ କରେଇ ନେଉଛନ୍ତି, କେତେ ଗୁଡ଼ିଏ କାମ ତାକୁ କରେଇ ନେଉଛନ୍ତି। ଆଉ କ'ଣ ନା ବୁଦ୍ଧିର ଆଂଶିକ ଆଲୋକ, ଆଉ ଟିକେ ନୈତିକତା ମାଧ୍ୟମରେ ବି କରୁଛି। ସମସ୍ତେ ଯେ ଖାଲି ଅହଂର ତମ ଭାବର ବଶବର୍ତ୍ତୀ ହେଇ କରୁଛନ୍ତି ତା ନୁହଁ, କିଛି ମଧ୍ୟ ସିଏ କରୁଛି ବୁଦ୍ଧିର ଆଲୋକରେ, କିଛି ନୈତିକତା, କିଛି ଚିନ୍ତା ଚେତନାରେ କରୁଛି, ଅଥବା ପ୍ରତ୍ୟକ୍ଷ ଜ୍ଞାନ, ନହେଲେ କିଛି ମଧ୍ୟ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇକରି ବା ଭଗବତ ଚିନ୍ତା ସହିତ କିଛି କାମ ବି କରୁଛି। ଆମେ କୋଟି କୋଟି ଲୋକ ଏ ପୃଥିବୀରେ ଅଛନ୍ତି, ସମସ୍ତେ କ'ଣ ଖାଲି ତମ ଗୁଣରେ କାମ କରୁଛନ୍ତି? ସମସ୍ତେ କ'ଣ ଖାଲି ରଜଗୁଣରେ କାମ କରୁଛନ୍ତି? କିଛି ଲୋକ ତ ପୁଣି ସତ୍ୱ ଗୁଣରେ କାମ କରୁଛନ୍ତି ନା ନାଇଁ? କିଛି ଲୋକ ତ ନିଶ୍ଚୟ କରୁଛନ୍ତି। ସେଇ ସତ୍ୱ ଗୁଣରେ କାମ କରିବା ହେଉଛି କିଛି ବୁଦ୍ଧିର ଆଲୋକରେ କରିବା ବା ପ୍ରତ୍ୟକ୍ଷ କିଛି ଜ୍ଞାନ ଆଉ ପ୍ରେରଣା, ପ୍ରତ୍ୟକ୍ଷ ଜ୍ଞାନ ପ୍ରେରଣାରେ ବି ଯେଉଁମାନେ ପ୍ରକୃତରେ ସତ୍ କର୍ମ କରୁଛନ୍ତି, ସତ୍ୱ ଗୁଣର ମଧ୍ୟ କିଛି କର୍ମୀ ଅଛନ୍ତି। ପୁନଶ୍ଚ ଏହି ବିଶେଷ କର୍ମଟିକୁ ଅଶୁଭ ବୋଲି ପରିହାର କରିବା ଅନ୍ୟ ଏକ ପ୍ରକାର ସମାଧାନ ହୋଇପାରେ। ତେଣୁ ଏଗୁଡ଼ା ଅଶୁଦ୍ଧ କର୍ମ, ଏଗୁଡ଼ା ଶୁଦ୍ଧ କର୍ମ, ଏଗୁଡ଼ାକ ନୀତିଗତ, ଏଗୁଡ଼ାକ ଅନୀତିଗତ, ଏମିତି ଗୁଡ଼େ କହିକିରି ମଧ୍ୟ କିଛି ଲୋକ କାମ କରୁଛନ୍ତି। ନାଇଁ ନାଇଁ, ଏ କାମଟା ମୁଁ କରିବିନି, ଏ କାମଟା କରିବି, ଏମିତି ବି କିଛି କାମ କରାଯାଉଛି, ଯାହା ଅଦୂରଦର୍ଶୀ ନୀତିପରାୟଣ ବ୍ୟକ୍ତି ଗ୍ରହଣ କରିବାକୁ ତତ୍ପର ହୁଏ। ଅଦୂରଦର୍ଶୀ କିନ୍ତୁ ନୀତିପରାୟଣ, ସେ ନୈତିକତା ତାର ଅଛି। କିଛି ଲୋକ ନୈତିକତା ମାଧ୍ୟମରେ ବି କାମ କରୁଛନ୍ତି। ନାଇଁ ନାଇଁ, ଏଇଟା ମୋର କର୍ତ୍ତବ୍ୟ, ନାଇଁ ଏଇଟା ନୀତି, ଏଇଟା ଭୁଲ ହେଇଯିବ, ଏମିତି ବି କିଛି ଲୋକ କାମ କରୁଛନ୍ତି। ତାହେଲେ କେତେ ପ୍ରକାର ନା ଅହଂ ଦ୍ୱାରା ହେଇପାରେ, ପ୍ରକୃତି ଦ୍ୱାରା ହେଇପାରେ, ସତ୍ୱ ରଜ ଗୁଣ ତମ ଦ୍ୱାରା ହେଇପାରେ, ନହେଲେ ନାଇଁ କିଛି ହେଲେ ଗୋଟେ ଆଂଶିକ ଆଲୋକରେ, ଚେତନାର କିଛି ଆଲୋକ ବା ବିବେକର କିଛି ଅନୁମୋଦନରେ କିଛି କାମ ହେଇପାରେ, ନହେଲେ ଆଉ ଟିକେ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ମଧ୍ୟ ଭଗବାନଙ୍କ ସେବା ଭାବରେ କିଛି ଲୋକ ବି କାମ କରିପାରନ୍ତି। ପୃଥିବୀର କଥା କୁହାହେଉଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର କଥା କୁହା ହେଉନାହିଁ। କିଛି ନହେଲେ ଅନ୍ତତଃ ତାପରେ ଆଉ ଗୋଟେ ବାଗରେ ମଧ୍ୟ କୁହାଯାଇପାରେ ଯେ ନୈତିକତା ମାଧ୍ୟମରେ ମଧ୍ୟ କିଛି କାମ କରାଯାଇପାରେ। ନୀତିପରାୟଣ ବ୍ୟକ୍ତି ଗ୍ରହଣ, କିନ୍ତୁ ଏପରି ଭାବରେ କର୍ମ ପ୍ରତ୍ୟାଖ୍ୟାନ କରିବାର ଚେଷ୍ଟାକୁ ଦିବ୍ୟଗୁରୁ ଅନୁମୋଦନ କରିନାହାନ୍ତି। ଏଥିରୁ କୌଣସି ଗୋଟିଏ ବାଟକୁ ଗୀତା ଅନୁମୋଦନ କରିନାହିଁ। କର୍ତ୍ତବ୍ୟ କର୍ମ ପାଳନ କରିବାକୁ ଗୀତା ଅନୁମୋଦନ କରିନି, ବିବେକ ଦ୍ୱାରା ଟିକେ ପରିଚାଳିତ ହୋଇକରି କାମ କରିବାକୁ ଗୀତା ଅନୁମୋଦନ କରିନି, ସତ୍ୱ ରଜ ତମ ଗୁଣ ଦ୍ୱାରା ପରିଚାଳିତ ହୋଇକରି କାମ କରିବାକୁ ଗୀତା ଅନୁମୋଦନ କରିନି, ଅହଂ ଦ୍ୱାରା ପରିଚାଳିତ ହୋଇ କାମ କରିବାକୁ ଗୀତା ଅନୁମୋଦନ କରିନି। ତାହେଲେ କ'ଣ କରିଛି ଗୀତା? ନୂଆ କଥା କ'ଣ କହୁଛି? ଅର୍ଜୁନ ଯଦି କର୍ମରୁ ବିରତ ହୁଅନ୍ତି ତାହେଲେ ଆହୁରି ଅଧିକ ପାପ ଓ ଅଶୁଭ ସଂଗଠିତ ହେବ। କର୍ମରୁ ବିରତ ହେଇଗଲେ ବେଶୀ ପାପ ହେବ, ବେଶୀ ଅଶୁଭ କଥା ବେଶୀ ଆସିବ। ତେଣୁ ଅର୍ଜୁନ କର୍ମ କରିବେ, କିନ୍ତୁ ଅହଂ ଦ୍ୱାରା ନୁହେଁ, ନୈତିକତା ଦ୍ୱାରା ନୁହେଁ, କର୍ତ୍ତବ୍ୟ ପାଳନ ଦ୍ୱାରା ନୁହେଁ, ବିବେକ ଦ୍ୱାରା ନୁହେଁ। ତାହେଲେ କ'ଣ କର୍ମ କରିବେ?
କାରଣ ତାଙ୍କର କର୍ମବିରତିର ପରିଣାମ ସ୍ୱରୂପ ଅନ୍ୟାୟ ଓ ଅତ୍ୟାଚାରର ବିଜୟ ହେବ। ସେ ଯଦି ବିରୋଧ ନ କରିବେ ତାହେଲେ ଅନ୍ୟାୟ ବଢ଼ିଯିବ। ତେଣୁ ବିରୋଧ କରିବେ, କିନ୍ତୁ ଯେମିତି ବିରୋଧ କରାଯାଏ ସେମିତି ବିରୋଧ କରିବେନି। ବିରୋଧ କରିବା ଭିତରେ ସିଏ ଭଗବତ୍ତାକୁ ଉପଲବ୍ଧି କରି ବିରୋଧ କରିବେ। ଏଇ ହେଉଛି ଗୀତାର ସ୍ୱତନ୍ତ୍ରତା। ଅର୍ଥାତ୍ ଯେଉଁମାନଙ୍କୁ ସିଏ ଅସ୍ତ୍ରଚାଳନା କରିକିରି ନିହତ କରିବେ, ସେ ଭଗବାନ ହିଁ ତାଙ୍କ ଦ୍ୱାରା କରାଉଛନ୍ତି ଏଇ କଥା ଭାବିକିରି ସେ କରିବେ। ସିଏ କରୁଛନ୍ତି ବୋଲି ନୁହେଁ, ସେ ଅସ୍ତ୍ରଚାଳନା କରୁଛନ୍ତି ନାହିଁ, ଭଗବାନ ତାଙ୍କ ଦ୍ୱାରା ଚାଳନା କରୁଛନ୍ତି। ଅସ୍ତ୍ର ହିଁ ଭଗବାନ, ସଂଗ୍ରାମ ଭୂମିଟା ଭଗବାନ। ଏ ଯେଉଁମାନେ ସବୁ ଯାହାକୁ ଦେଖୁଛି ସିଏ ମଧ୍ୟ ସେଇ ଭଗବାନ। ଏମିତି ଭାବିକିରି କାମ କରିବା, ଏଇ ହେଉଛି ଅସଲ ଭଗବାନଙ୍କ କାମ, ଏଇ ହେଉଛି ଅସଲ କର୍ମ। ଅର୍ଥ କହିଲେ ଶତ୍ରୁକୁ ମଧ୍ୟ ତମେ ଶତ୍ରୁ ଆଗରେ ହସି ଦିଅ। ମା ଲେଖୁଛନ୍ତି, ଶତ୍ରୁ ଆଗରେ ତା ହାତରୁ ଖଣ୍ଡା ଖସି ପଡ଼ିବ। ତେଣୁ ଶତ୍ରୁକୁ ଚାହିଁ ହସିଦେବା ସାଧନାର କଥା। ଆମ ମନରେ ସାଙ୍ଗେ ସାଙ୍ଗେ ଆସିବ ଯେ ଶତ୍ରୁ ଭାବିବ ଏଇଟା ନିକୋଛାଟିଏ, ତେଣୁ ମୋତେ ଚାହିଁକିରି ମୁରୁକି ହସି ଦଉଛି ଭାବିବ। କାହିଁକିନା ଯିଏ ତମ ଗୁଣରେ ଭର୍ତ୍ତି ହେଇଛି ଭାବିବ। ମାତ୍ର ତମେ ଯଦି ପ୍ରକୃତରେ ଆନ୍ତରିକତାର ସହିତ ତାକୁ, ସେ ହସ ଯଦି କୃତ୍ରିମ ହେଇନଥିବ, ଆନ୍ତରିକତାର ସହିତ ସଦିଚ୍ଛାର ସହିତ ଯଦି ପ୍ରକୃତରେ ସ୍ମିତହାସ୍ୟ ଦେଇଥିବ ତା ପ୍ରତି, ତାହେଲେ ସେ ମଧ୍ୟ ନିଶ୍ଚିତ ଭାବରେ ଆଜି ନହେଲେ କାଲି ସେ କଥାକୁ ରିଏଲାଇଜ୍ କରିବ। ସେ କରୁ କି ନ କରୁ, ଏଇ ଯେଉଁ ନିର୍ମଳ ହସଟା ତା ଭିତରେ ଆଉ ଗୋଟେ କଥା ତିଆରି କରିବ। ଇଏ ହେଉଛି ସାଧନାର କଥା, ଇଏ ହେଉଛି ଶକ୍ତିଶାଳୀ ଆତ୍ମାଙ୍କର କଥା। ପରିଣାମ ସ୍ୱରୂପ ଗଲା ଜାତିର ଭାଗ୍ୟ ନିର୍ଣ୍ଣୟ ନିମିତ୍ତ ଏକ ଦାରୁଣ ସନ୍ଧିକ୍ଷଣ ଉପସ୍ଥିତ ହୋଇଛି। ଜାତି ମାନେ କ୍ଷତ୍ରିୟ ଜାତି ନୁହଁ, ମାନବ ଜାତି। ସଂଗ୍ରାମ, ମହାଭାରତ ଯୁଦ୍ଧ ଜମାରୁ ଗୋଟେ ଘଟଣା ନୁହେଁ, କେବଳ ଗୋଟେ ଘଟଣା ନୁହେଁ, ଗୋଟେ ପୃଷ୍ଠଭୂମି, ଗୋଟେ ପ୍ରେକ୍ଷାପଟ, ଗୋଟେ କାନଭାସ୍। ସେଇଟା କାଲି ଥିଲା, ଆଜି ବି ଅଛି। କେତେ ଦିନ ଯେ ରହିବ ଆମେ ଜାଣିନୁ। ଆଜି ମଧ୍ୟ ମନୁଷ୍ୟର ମନ ଗୋଟେ ସଂଗ୍ରାମ ଭୂମି। ପ୍ରତ୍ୟେକ ମଣିଷ, ଆମେ ଚର୍ଚ୍ଚା କରିଥିଲେ, ଆଜି ମଧ୍ୟ ସନ୍ଦିହାନ ଅର୍ଜୁନଙ୍କ ଭଳି ସମସ୍ତେ, କ'ଣ କରିବି କ'ଣ ନ କରିବି, କ'ଣ କରିବି କ'ଣ ନ କରିବି। ତେଣୁ ମହାଭାରତ ଚାଲିଛି ଅହରହ ବିଶ୍ୱମାନବ ମନରେ, ଦିନ କି ରାତି, ବର୍ଷ ବର୍ଷ, ମାସ ମାସ ଧରି। ଏବଂ ସଂଗ୍ରାମ ଭୂମି ହେଇଛି ଯାହା କୁହନ୍ତି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର। କୁରୁକ୍ଷେତ୍ର ପ୍ରତ୍ୟେକ ମନୁଷ୍ୟର ମନ କୁରୁକ୍ଷେତ୍ର। ଏମିତି କେହି ନାହିଁ ଯେ କି କୁରୁକ୍ଷେତ୍ରରେ ନ ରହିଛି। ସଂଗ୍ରାମ ଭୂମିରେ ପ୍ରତ୍ୟେକ ମନୁଷ୍ୟ ସର୍ବଦା ଅଛି। ତେଣୁ ଏହା କୌଣସି ଅନ୍ଧଶକ୍ତିର କ୍ରିୟା ଦ୍ୱାରା ମଧ୍ୟ ଘଟିନାହିଁ, ଅଥବା କେବଳ ମାତ୍ର ମନୁଷ୍ୟର ଭାବନା, ସ୍ୱାର୍ଥ, ଉନ୍ମାଦନା, ଅହଙ୍କାରର ବିଶୃଙ୍ଖଳ ସଂଘାତ ଦ୍ୱାରା ମଧ୍ୟ ଘଟିନାହିଁ। ମାତ୍ର ଏ ସକଳ ବାହ୍ୟ ଦୃଶ୍ୟର ଅନ୍ତରାଳରେ ଏକ ଐଶୀ ସଂକଳ୍ପ ଯେଉଁ ଘଟିଛି। ଓ କେତେ ସୁନ୍ଦର କଥା ଏଥିରେ କହୁଛନ୍ତି। କହିଲେ ଯିଏ ସାଧାରଣ ଭାବରେ ମହାଭାରତ ପଢ଼େ, ବୁଝେ, ବୁଝାଏ, ସେ କେମିତି ବୁଝାଏ ନା ଏଇଟା ସାଧାରଣ ଏମିତି କଥା, ଜମିବାଡ଼ି ପାଇଁ କଳିକଜିଆ ଲାଗିଛି, ତେଣୁ ଏସବୁ କଥା ହେଲା। ଗୀତାରେ ତାଙ୍କୁ ଥା ଥା ମା ମା କରି ବୁଝେଇକିରି କାର୍ଯ୍ୟ ହାସଲ କରିଦେଇଛନ୍ତି ଶ୍ରୀକୃଷ୍ଣ। ଏଇ ସାଧାରଣ ବୁଝାମଣା। କିନ୍ତୁ ନାଇଁ, ୟାକୁ କରି କରାଉ। ତେଣୁ ସେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ଏସବୁ କରିଛି କାହିଁକି ନା ଏସବୁ ନ କଲେ ଅନ୍ୟାୟ ଅତ୍ୟାଚାର ବ୍ୟାପିଯିବ ମୋ ପୃଥିବୀରେ। ତେଣୁ ମୋ କାର୍ଯ୍ୟ ମୁଁ କରୁଛି, ତମେ ଖାଲି ନିମିତ୍ତ ହେଇ ଠିଆ ହେଇଛ, କାରଣ ମୁଁ ଅସ୍ତ୍ର ଧରିବି ନାହିଁ। ଏ ଅସ୍ତ୍ର ଧରିବି ନାହିଁ ଏ କଥାଟାকে ଆମେ କହୁଛୁ, ଯାହା ହଉ ଶ୍ରୀକୃଷ୍ଣ ଏମିତି ଗୋଟେ କହିଦେଲେ। ଏ ସବୁ ହେଉଛି ସିମ୍ବଲିକ୍। କେତେ ସିମ୍ବଲିକ୍ ବୁଝିଲେ ବହୁତ ଭଲ ଲାଗିବ। ଭଗବାନ ସିଧା କିଛି କରନ୍ତି ନାହିଁ, ସିଏ ମାଧ୍ୟମ ଖୋଜି କରନ୍ତି। ଇଲେକ୍ଟ୍ରିସିଟି ଗୋଟେ ମାଧ୍ୟମ ଖୋଜିକିରି ଜଳାଉଛି ଏ ବଲ୍ବକୁ, ସିଧା ଜଳାଉ ନାହିଁ। କିନ୍ତୁ ଇଲେକ୍ଟ୍ରିସିଟି ନଥିଲେ ବଲ୍ବ ଜଳିବ ନାହିଁ।
ଭଗବାନ ନଥିଲେ କିଛି କାମ ହେବ ନାହିଁ, କିନ୍ତୁ କିଛି ସେ ସିଧାସଳଖ କରିବେ ନାହିଁ ବୋଲି କହିଲେ ମୁଁ ଅସ୍ତ୍ର ଧରିବି ନାହିଁ। ତାମାନେ ତୁମ ଦ୍ୱାରା କରେଇବି। ହେ ମାନବ ଜାତି, ମୋର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି ତାହା ତୁମ ଦ୍ୱାରା କରେଇବି। ଜଣେ ପଚାରିଲେ, ମା ଆପଣ ତ ଅତିମାନସ ଶକ୍ତିର ମୂର୍ତ୍ତିମତୀ ଅବତାର ପ୍ରତୀକ, ଆପଣ ତ ଅତିମାନସ ଶକ୍ତିକୁ ଆଣିଲେ କାର୍ଯ୍ୟକାରୀ କରାଉଛନ୍ତି, ତାହେଲେ ଅତିମାନବ ତିଆରି କରିଦେଉନାହାନ୍ତି? କହିଲେ ନା, ମୁଁ ତିଆରି କରିଦେଲେ ତାହା କ୍ଷତିକାରକ ହେବ, ବରଂ ଶକ୍ତିଶାଳୀ ଆତ୍ମାମାନଙ୍କ ଦ୍ୱାରା ମାଧ୍ୟମରେ ମୋ ଡିଭାଇନ୍ ପ୍ଲାନ୍ ମୁଁ କରିବି। କ'ଣ ଡିଭାଇନ୍ ପ୍ଲାନ୍? ମଣିଷକୁ ଦେବତା କରିବେ, ପୃଥିବୀକୁ ସ୍ୱର୍ଗ କରିବେ। ଏଇଟା ଡିଭାଇନ୍ ପ୍ଲାନ୍। ଆଗରୁ ଯେଉଁ ଥିଲା ପ୍ରାଚୀନ ଆମର ଯେଉଁ ଯୋଗ, ସେ ଥିଲା ମଣିଷକୁ ସନ୍ନ୍ୟାସୀ କଲେ ତାଙ୍କ ଜୀବନ ପୂର୍ଣ୍ଣ ସାର୍ଥକ ହେଉଥିଲା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ପ୍ଲାନ୍ ତାହା ନୁହେଁ, ମୋ ପ୍ଲାନ୍ ହେଉଛି ପୃଥିବୀକୁ ସ୍ୱର୍ଗ କରିବା, to make earthly life life divine. ମୁଁ ଏ ଭୌତିକ ଜୀବନକୁ, ଏଇ ରକ୍ତ ମାଂସର ଏଇ ସୀମିତ ଜୀବନକୁ ମୁଁ ଦିବ୍ୟ ଜୀବନ କରିବି, ଯେଉଁଥିରେ ଭଗବାନ ଫୁଟିବେ ଦେହରେ, ପ୍ରାଣରେ, ମନରେ, ଚୈତ୍ୟ ଚେତନାରେ। ଭଗବାନ ଏ ଶରୀରର ଲୋମକୂପ ଭିତରେ ବି ଶରୀର ରହିବ, ଶରୀର ରହିବ, ଏମିତି ଶରୀର ରହିବନି, ସେ ଶରୀରରୁ ଆଲୋକ ବିଚ୍ଛୁରିତ ହେଉଥିବ, ସେ ଶରୀର ସୂକ୍ଷ୍ମ ହେଇଥିବ, ସେ ଶରୀର ହାଲକା ହେଇଥିବ। ମା କହୁ କହୁ ଠାଏ ଦୁଇଠା କହିଦେଇଛନ୍ତି, କହିଲେ ଏମିତି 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 ଏ ପ୍ରାଣ ରହିବନି, ସେ ଦିବ୍ୟ ପ୍ରାଣରେ ପରିଣତ ହେବ, ମନ ମଧ୍ୟ ଦିବ୍ୟ ମନରେ। ତେଣୁ ସେ କହିଲେ କି ଏଇଟା ଐଶୀ ସଂକଳ୍ପ ଯୋଗୁଁ ହେଉଛି। ଯେଉଁ ଯେଉଁ କାର୍ଯ୍ୟ ଯାହା ପାଖରେ ଆସି ପହଞ୍ଚିଛି ତାହାକୁ ଐଶୀ ସଂକଳ୍ପର କାର୍ଯ୍ୟ ବୋଲି ଭାବିବାକୁ ପଡ଼ିବ। ଏ ସାମାନ୍ୟ କଥା ନୁହଁ। ଗୀତା ହେଉଛି ଗୋଟେ ପୃଷ୍ଠଭୂମି, କିନ୍ତୁ ତା ଭିତରେ ଯେଉଁ କଥା ଗୁଡ଼ାକ କୁହାଯାଇଛି ସିଏ ହେଉଛି ଅସଲ ଚେତନାର କଥା। ଦିବ୍ୟ ଜୀବନ ଗ୍ରନ୍ଥରେ ଏଇ କଥାକୁ ଭାରି ସୁନ୍ଦର ଭାବରେ ବୁଝାଯାଇଛି ଯେ ଯାହାକୁ ଯେଉଁ ବାଟରେ ନିଆଯାଉଛି ସେଟା ଐଶୀ ସଂକଳ୍ପ, ଯିଏ ଯେଉଁ କର୍ମ ଯାହାକୁ ଦିଆଯାଇଛି ସେଟା ଐଶୀ ସଂକଳ୍ପର କାର୍ଯ୍ୟ। ଐଶୀ ଶକ୍ତି ଚାହାନ୍ତି କିଏ ଚିତ୍ର ମାଧ୍ୟମରେ, କିଏ ସଙ୍ଗୀତ ମାଧ୍ୟମରେ, କିଏ ନୃତ୍ୟ ମାଧ୍ୟମରେ, କିଏ କୃଷି ମାଧ୍ୟମରେ, କିଏ ଦେଶ ରକ୍ଷା ମାଧ୍ୟମରେ, କିଏ କେଉଁ କେଉଁ ମାଧ୍ୟମରେ କିଏ ତାଙ୍କ ପ୍ଲାନ୍କୁ ଥୟ କରିବ। ପ୍ଲାନ୍ଟା ତାଙ୍କର କ'ଣ ପ୍ଲାନ୍? Divine plan. ସେଇ ପ୍ଲାନ୍ରେ ସିଏ ଗୋଟେ ବଡ଼ ମେସିନ୍ଟେ କିଏ ନଟ୍ ଆକାରରେ କେଉଁଠି ଖଞ୍ଜା ହେବ ନା ଆଜ୍ଞା, ସେ ଗୋଟେ ଏଡ଼େ ବଡ଼ ନଟ୍ଟା ତାର ଦରକାର। ଆଉ ମୋର ଗୋଟେ, ମୁଁ କ'ଣ ଗୋଟେ ସୁକୁଟି ନଟ୍ଟିଏ ହେଇଛି ନା, ତୋର ବି ଦରକାର। ସୁକୁଟି ନଟ୍ଟା ଯଦି ଖସିଯିବ ତାହେଲେ ମେସିନ୍ ଅଚଳ ହେଇଯିବ। ସମସ୍ତେ ବ୍ୟସ୍ତ ହେଉଥିବେ, କ'ଣ ସବୁ ତ ଠିକ୍ ଅଛି, ନାହିଁ କେଉଁଠି ଗୋଟେ ଟିକେ ଛୋଟିଆ ନଟ୍ଟେ ମଧ୍ୟ ଖସି ଯାଇଛି। ତେଣୁ ଡିଭାଇନ୍ ପ୍ଲାନ୍ ଯଦି ହେବ ସେ ମେସିନ୍, ତାହେଲେ ପ୍ରତ୍ୟେକ ଗୋଟିଏ ଗୋଟିଏ ନଟ୍, କିଏ ବଡ଼ କିଏ ସାନ ସେଇଟା ବଡ଼ କଥା ନୁହେଁ। ବଡ଼ ମାନେ ଆକାର ପ୍ରକାର କଥା ପଡ଼ିଛି, କିନ୍ତୁ ସମସ୍ତଙ୍କର ଭୂମିକା ଅଛି। କହିଲେ ମା, ପୃଥିବୀରେ ଏପରି କୌଣସି ଜଣେ ମାତ୍ର ନାହିଁ ଯିଏକି ଯାହାର କୌଣସି ସ୍ୱତନ୍ତ୍ରତା ନାହିଁ ବା ଯାହାର କୌଣସି ଭୂମିକା ନାହିଁ ଡିଭାଇନ୍ ପ୍ଲାନ୍ରେ। ଯେଉଁଥିପାଇଁ କି ସିମ୍ବଲିକ୍ ଭାବରେ ରାମାୟଣରେ ଗୁଣ୍ଡୁଚିଟିଏ ରଖାହେଲା। କେତୁଟା ଗୁଣ୍ଡୁଚି ସତରେ ଗୋଟେ ଘର କାମ ହେଲା ବେଳେ ଆସି ଗଡ଼ୁଛନ୍ତି, ବ୍ରିଜ୍ ହେଲା ବେଳେ କେତୋଟି ଗୁଣ୍ଡୁଚି ଗଡ଼ୁଛନ୍ତି? କାହିଁ ଗୁଣ୍ଡୁଚି ତ ଗୋଟିଏ ଗଡ଼ୁନି। ନାଇଁ, ଗୁଣ୍ଡୁଚି କେବଳ ଗୋଟେ ସିମ୍ବଲ ଯେ ଖାଲି ଏଇମାନେ ଡିଭାଇନ୍ ପ୍ଲାନ୍ କରିବେ ନାହିଁ, ସମସ୍ତଙ୍କର ମଧ୍ୟ ତା ଭିତରେ ଭୂମିକା ଅଛି, ଏପରିକି ଗୁଣ୍ଡୁଚିର ଅଛି।
କେହି ନ ଭାବନ୍ତୁ ଯେ ଆମର କିଛି ଭୂମିକା ଡିଭାଇନ୍ ପ୍ଲାନ୍ରେ ନାହିଁ ବୋଲି। କେଡ଼େ କଥା! ଏକଥା ଭାବିଲେ ନିଜର ଅସୁବିଧା ଏଡ଼େ ବଡ଼ ଲାଗିବ କି? ଡିଭାଇନ୍ ପ୍ଲାନ୍ରେ ମୁଁ ବି ଜଣେ ଭାଗିଦାର, ମୁଁ ବି ଜଣେ ସୈନିକ, ମୁଁ ବି ଜଣେ କର୍ମୀ। ମୋ ପାଇଁ ନୁହେଁ, ମୋ ପାଇଁ କଲେ ତ କଷ୍ଟ ଆସିବ। ମୁଁ ମୋ କାମ କରୁଛି କହିଲେ କଷ୍ଟ ଆସିବ। ସେ ଯେଉଁ ସେତୁବନ୍ଧ କରୁଛନ୍ତି ନା, ସେଥିରେ ମୁଁ ମଧ୍ୟ ଜଣେ। ନା ତୁ ତ ସୁକୁଟି ଗୁଣ୍ଡିଚା ନା ହଉ, ହେଲେ ମଧ୍ୟ ମୋର ଭୂମିକା ଅଛି। ଦେଖୁନା କେମିତି ତିନି ଗାର ମୁଁ ପାଇଛି, ତେମେ କ'ଣ ପାଇଲ? ଜାଣିକିରି ତାକୁ ଦେଇଛନ୍ତି, ସବୁ ସିମ୍ବଲିକ୍। ନହେଲେ ତାକୁ ଗୁରୁତ୍ୱ ତାର ରହିବ କି? ସେଥିପାଇଁ ସେ ସମସ୍ତଙ୍କୁ ଭଲ ପାଆନ୍ତି ସମାନ ଭାବରେ। ମା କାହାକୁ କେଉଁ କାମ ଦେଇଛନ୍ତି ସିଏ ଜାଣିଛନ୍ତି, କାହିଁକି ଦେଇଛନ୍ତି ସେ ଜାଣିଛନ୍ତି। କାରଣ ଡିଭାଇନ୍ ପ୍ଲାନ୍ ତାଙ୍କର କାର୍ଯ୍ୟକାରୀ ହେବ ବୋଲି ସେ ଲୋକକୁ ସେ କାମଟି ସେ ଦେଇଛନ୍ତି। ସିଏ ଲୋକ ଯଦି ତାକୁ ଡିଭାଇନ୍ ପ୍ଲାନ୍ର ଜଣେ ଅଂଶୀଦାର ବୋଲି ଭାବିକିରି କରେ, ନିର୍ମଳ। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କର। ତମେ ଯେମିତି କରିଛ, ତମ କାମ ଦେଇଛ, ମୋତେ ଏଇ କାମଟି ତମେ ଦେଇଛ, କାରଣ ତମର ଏଇ ଯେଉଁ ଏତେ ବଡ଼ ମେସିନ୍ ଅଛି ନା, ଏ ମେସିନ୍ରେ ମୋତେ ଏଇଠି ଫିଟ୍ କରିଛ, ମୁଁ ସେଇ କାମ କରିବି। ସିଏ ଏଡ଼େ ବଡ଼ କାମ କରୁଛି, don't compare, don't complain. ସିଏ ଏଡ଼େ ବଡ଼ ନଟଟେ, ମୋର କ'ଣ ଏଡ଼ିକି? Don't compare, don't complain. କିଛି କମ୍ପ୍ଲେନ୍ କରନି, ତମକୁ ତମ ଜାଗାରେ ଠିକ୍ ରଖାହେଇଛି। ଛୋଟିଆ ନଟ୍ ବୋଲି ଭାବନି ସେଟା ମୂଲ୍ୟହୀନ ବୋଲି। ସେଇ ନଟ୍ଟା ଖସି ପଡ଼ିଲେ ମଧ୍ୟ ମେସିନ୍ ଅଚଳ ହେଇଯିବ। ଐଶୀ ସଂକଳ୍ପ ଯେଉଁ ଘଟିଛି, ଏହି ସତ୍ୟଟିକୁ ଅର୍ଜୁନଙ୍କୁ ଜଣାଇବାକୁ ହେବ ଯେ ହେ ଅର୍ଜୁନ, ମହାଭାରତ ଯୁଦ୍ଧର ପରିକଳ୍ପନା ମୁଁ କରିଛି, ତମକୁ ମୁଁ ଆଣି ଠିଆ କରିଛି, ମୁଁ ଯାଇ ନିଜେ ଫେଲ ମାରିଛି ଦୂତ ହେଇକିରି, ଏ ଯୋଜନା ସବୁ ମୁଁ କରିଛି, ଏ ସମସ୍ତ କଥାର ପ୍ରଚ୍ଛଦ ପଟରେ ମୁଁ ଅଛି। ତମେ କେବଳ ଟିକେ ଠିଆ ହେଇକିରି ଏ କର୍ମ, ମୋର ଯେଉଁ ଡିଭାଇନ୍ ପ୍ଲାନ୍ ଯେ କୌରବମାନଙ୍କୁ ନାଶ କରିବି, ବିରକ୍ତିରେ ନୁହେଁ, ଘୃଣାରେ ନୁହେଁ, ଆବଶ୍ୟକତା ଯୋଗୁଁ ତାଙ୍କର ଡିଭାଇନ୍ ପ୍ଲାନ୍। ସିଏ ଭଲ ପାଆନ୍ତି ରାବଣକୁ ତ କେତେ ଭଲ ପାଆନ୍ତି, କଂସକୁ ତ କେତେ ଭଲ ପାଆନ୍ତି, କାରଣ ସେ କହୁଛନ୍ତି ଶତ୍ରୁ ଭାବରେ ଯେ ଦେଖେ ତାକୁ ସେ ବି ଭଲ ପାଆନ୍ତି, ଶତ୍ରୁ ଭାବରେ ବି ଭଲ ପାଆନ୍ତି। କାହିଁକି ନା ତାଙ୍କ ଡିଭାଇନ୍ ପ୍ଲାନ୍ ଶତ୍ରୁ ଦ୍ୱାରା ମଧ୍ୟ କାର୍ଯ୍ୟକାରୀ। ମାନେ କେଡ଼େ ସୁନ୍ଦର କଥା! ତାଙ୍କର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି ନା, ସେ ଶତ୍ରୁତା ବି ଦରକାର। ରାବଣ ଯଦି ନ ଆସିବ, ରାମଙ୍କର ଭୂମିକା କ'ଣ ହେବ? କିଛି ଦରକାର ନାହିଁ। ରାମଙ୍କର କିଛି ଭୂମିକା ଅଛି କି? କୈକେୟୀ ଯଦି ନଥିବେ ରାମ ବନବାସ ଯିବେ କି? ତାହେଲେ ଏତେ ଡିଭାଇନ୍ ପ୍ଲାନ୍ରେ କୈକେୟୀଙ୍କର ଭୂମିକା ନାହିଁ? କେଡ଼େ ସୁନ୍ଦର ପାଠ, ସାମାନ୍ୟ ନୁହେଁ ଭାରତୀୟ ମହାକାବ୍ୟ। କୋଉଠି ରାମ ତାଙ୍କୁ ଘୃଣା କରିଛନ୍ତି? କାହିଁ କରିନାହାନ୍ତି? ଆମେ ତ କହୁଛେ ଆଣିଲୁ ବାଡ଼ିଟା, ମୁଁ କୈକେୟୀକି ଦି ବାଡ଼ି ଦିଏ, ଠିକ୍ ନା ନାହିଁ? ରାମ କୋଉଠି ଗାଳି ଦେଇଛନ୍ତି? କହୁଛନ୍ତି ଠିକ୍ କରିଛନ୍ତି, ମୋ ମା ସେ ଜାଣିଛନ୍ତି। କାହାକୁ ଗାଳି କରିନା। ଆହା, କି ସୁନ୍ଦର ମହାକାବ୍ୟ! ଏମିତି ଚର୍ଚ୍ଚା କୋଉଠି ହେଉଛି? ହଉନି। ପ୍ରଭୁ କେବଳ କରିପାରନ୍ତି। କାହିଁକି ନା ଡିଭାଇନ୍ ପ୍ଲାନ୍ରେ ସିଏ ଗୋଟେ not, machine ଚାଲିବନି। କୋଉଠି ପହଞ୍ଚିବ ସେ ପ୍ଲାନ୍ଟା ଯାଇ ପହଞ୍ଚିବ ଶ୍ରୀଲଙ୍କାରେ, ରାବଣ ମାରିବା ପର୍ଯ୍ୟନ୍ତ ପହଞ୍ଚିବ, ପୁଣି ସେ ଏଡ଼େ ବଡ଼ କଥା ଘଟିବ। ତେଣୁ ମନ୍ଥରା ଆଉ କୈକେୟୀ ଏମାନେ କ'ଣ ଗୋଟେ ଗୋଟେ ଅଂଶୀଦାର ନୁହେଁ ଡିଭାଇନ୍ ପ୍ଲାନ୍ରେ? ତେଣୁ ଡିଭାଇନ୍ ତାଙ୍କୁ ଗାଳି ଦେଇନାହାନ୍ତି। ଆମେ କହୁଛୁ ବାଡ଼ିଟା ଆଣୁନୁ କାହିଁକି? କୋଉଠି ରାମ ତାଙ୍କୁ ଗାଳି ଦେଇନାହାନ୍ତି। ମାତ୍ର ଏକ ବିଶାଳ ଅର୍ଜୁନକୁ ତାହା ଜଣେଇବାକୁ ହେବ। ତାଙ୍କର କ୍ଷୁଦ୍ର ବ୍ୟକ୍ତିଗତ ବାସନା ଏବଂ ଦୁର୍ବଳ ମାନବୀୟ ବିରାଗ ସମୂହର ଯନ୍ତ୍ର ପୁତଳି ରୂପେ ନୁହେଁ, ମାତ୍ର ଏକ ବିଶାଳତର ଅଧିକତର ସମୁଜ୍ଜ୍ୱଳ ପରମ ଶକ୍ତି, ଏକ ମହତ୍ତର ସର୍ବଜ୍ଞ ଭାଗବତ ଓ ବିଶ୍ୱବ୍ୟାପୀ ସଂକଳ୍ପ ସାଧନାର ଯନ୍ତ୍ର ରୂପେ ନୈର୍ବ୍ୟକ୍ତିକ ଭାବରେ।
ଅବିଚଳିତ ଭାବରେ କର୍ମ କରିବାକୁ ଶିକ୍ଷା କରିବାକୁ ହେବ। ଓ କେତେ ସୁନ୍ଦର କଥା କହୁଛନ୍ତି ଶ୍ରୀ ଅରବିନ୍ଦ, କେତେ ସୁନ୍ଦର କଥା କହୁଛନ୍ତି। ଅର୍ଜୁନକୁ କହୁନାହାନ୍ତି, ବିଶ୍ୱ ମାନବକୁ କହୁଛନ୍ତି, ଆମକୁ କହୁଛନ୍ତି। କ'ଣ କହିଲେ ନା, କ୍ଷୁଦ୍ର ବ୍ୟକ୍ତିଗତ ବାସନା ନୁହେଁ, ମୁଁ ତମକୁ କାମରେ ଲଗେଇଛି, ତମେ ମୋର କାମ କରୁଛ, ତମେ ଜଣେ ଜଣେ ଦିବ୍ୟ କର୍ମୀ। ଜମାରୁ ଭାବନି ଶ୍ରମିକ ବୋଲି। ଶ୍ରମିକ ଆଉ କର୍ମୀ ଭିତରେ ତଫାତ ଅଛି। ତେଣୁ ତମର କ୍ଷୁଦ୍ର ବ୍ୟକ୍ତିଗତ ବାସନା ଦ୍ୱାରା ପରିଚାଳିତ ହୋଇ କର୍ମ କର ନାହିଁ ହେ ମାନବ ସମାଜ। ଦୁର୍ବଳ ମାନବୀୟ ବିରାଗ ସମୂହର ଯନ୍ତ୍ର ପୁତଳି ରୂପେ ନୁହେଁ, ବୈରାଗ୍ୟ ଆଣ ନାହିଁ। ତମ ଭିତରେ କର୍ମ ପ୍ରତି ହଉ, ଜୀବନ ପ୍ରତି ହଉ, ଜଗତ ପ୍ରତି ହଉ, ଭଗବାନଙ୍କ ପ୍ରତି ହଉ, କୌଣସି ପ୍ରତି ବୈରାଗ୍ୟ ଆଣ ନାହିଁ। ବୈରାଗ୍ୟ ଦ୍ୱାରା ଡିଭାଇନ୍ ପ୍ଲାନ୍ ହେବ ନାହିଁ। କୋଉଠି ନାହିଁ? ରାମାୟଣରେ ବୈରାଗ୍ୟ ଅଛି କି? ବୈରାଗ୍ୟ ନାହିଁ, ବୈରାଗ୍ୟ ନାହିଁ। ମହାଭାରତରେ କୋଉଠି ବୈରାଗ୍ୟ ଅଛି କି? ଭାଗବତରେ କୋଉଠି ବୈରାଗ୍ୟ? ସନ୍ନ୍ୟାସ ଅଛି, କିନ୍ତୁ ସନ୍ନ୍ୟାସୀମାନଙ୍କ କଥା ଅଛି ହୁଏତ, କିନ୍ତୁ ଡିଭାଇନ୍ ପ୍ଲାନ୍ ତାଙ୍କର ତା ଦ୍ୱାରା ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏପରିକି ଭାଲୁ ମର୍କଟମାନେ ମଧ୍ୟ ତା ଦେହରେ ସହଯୋଗୀ ହୋଇଛନ୍ତି ସିମ୍ବଲିକାଲି। ସତରେ କ'ଣ ଭାଲୁମାନେ ଆସି କାମ କରୁଛନ୍ତି କୋଉଠି? ସତରେ କ'ଣ ମର୍କଟମାନେ ଆସି କାମ କରୁଛନ୍ତି? ନା, ଏସବୁ ଆମକୁ ଦିଆଯାଇଛି, ଏଇଟା କଳି ଯୁଗ ପାଇଁ ଲେଖା ହେଇଛି ମହାଭାରତ ଆଉ କ'ଣ ରାମାୟଣ। ସତ୍ୟ ଯୁଗ ପାଇଁ ଲେଖା ହେଇନି କି ସତ୍ୟ ଯୁଗରେ ତାହା ଲେଖା ହେଇନଥିଲା। ଏଇ ଦ୍ୱାପର ଯୁଗରେ ଲେଖା ହେଇଛି ମହାଭାରତ, ତା ଆଗରୁ ଟିକେ ଲେଖା ହେଇଛି, ଯେଉଁ 5000 ବର୍ଷ ହେଲା ଲେଖା ହେଇଛି ବୋଲି କୁହାଯାଉଛି ମହାଭାରତ, ତା ଆଗରୁ 7000 ନା 8000 ବର୍ଷ ଆଗରୁ ଲେଖା ହେଇଛି ବୋଲି କୁହାଯାଉଛି ରାମାୟଣ। ତେଣୁ ସିଏ ସବୁ ଲେଖା ହେଇଛି ଏଇ ଯୁଗ ପାଇଁ। କ'ଣ ନା ମାନବ ଜାତିକୁ ଜଣାଇବା ପାଇଁ ଯେ ଡିଭାଇନ୍ ପ୍ଲାନ୍ରେ ସମସ୍ତଙ୍କର ଅଂଶ ଅଛି, କାହାକୁ ତେଣୁ ତୁମେ ସାମାନ୍ୟ ବୋଲି ଭାବିବ ନାହିଁ। ଏପରିକି ପଶୁପକ୍ଷୀମାନେ ମଧ୍ୟ, ଜଟାୟୁ ପଶୁପକ୍ଷୀମାନେ ମଧ୍ୟ ନେବେ, ଗଛପତ୍ରମାନଙ୍କର ବି ଭୂମିକା ଅଛି। ରାମ ଗଛକୁ ପଚାରୁଛନ୍ତି।
ସେଟା ସେ ରାମାୟଣ ଯୁଗର ନା?
ରାମାୟଣ ଲେଖା ହେଇଛି ଯୁଗର ନୁହଁ, ରାମାୟଣ ଲେଖା ହେଇଛି କାହିଁକି ତା ଆଦୃତ ହେଇଛି, ଯୁଗ ଗଲାଣି, ଲେଖା ହେଇଛି ଏଇ ପାଇଁ, କାରଣ ତା ଭିତରେ ଯେଉଁ ଯେଉଁ କଥା ସବୁ ଅଛି ତାର ତର୍ଜମା କରିବାକୁ ଲେଖା ହେଇଛି କଳିଯୁଗ ପାଇଁ। ଗୀତା ଲେଖା ହେଇଛି, ମହାଭାରତ ଲେଖା ହେଇଛି କଳିଯୁଗ ପାଇଁ। ଠିକ୍ ସେମିତିକା ସମସ୍ତଙ୍କୁ ସେ ଗଛପତ୍ରକୁ ବି ପଚାରୁଛନ୍ତି ସୀତାଙ୍କର ଖବର, ଗୁରୁତ୍ୱ ଦେଉଛନ୍ତି ବୋଲି ନା ହେୟ ଜ୍ଞାନ କରିଛନ୍ତି କି? ବିଶ୍ୱବ୍ୟାପୀ ମାତ୍ର ଏକ ବିଶାଳତର ଅଧିକତର ସମୁଜ୍ଜଳ ପରମ ଶକ୍ତି, ଏକ ମହତ୍ତର। ହଁ, କେମିତି ନା ନାଇଁ, ତୁମେ ବିଶାଳତର ଅଧିକତର ସମୁଜ୍ଜଳ ପରମ ଶକ୍ତି, ଏକ ମହତ୍ତର ସର୍ବଜ୍ଞ ଭାଗବତ ବିଶ୍ୱବ୍ୟାପୀ ସଂକଳ୍ପ ସାଧନ ଯନ୍ତ୍ର ରୂପେ। ତମେ ଗୋଟେ ଯନ୍ତ୍ର ହୁଅ ହେ ମଣିଷ, କାରଣ ଡିଭାଇନ୍ ପ୍ଲାନ୍ ଆମେ ଜାଣିପାରିବୁନି, କାହାକୁ କୋଉ ବାଟେ କେମିତି ବୁଲେଇ ବଙ୍କେଇ ସିଏ ନେବେ ସିଏ ଜାଣନ୍ତି, ଆମେ ସେ କଥା ଜାଣିପାରିବୁ ନାହିଁ। ଜତୁଘର ଦାହ ହବ ସିଏ ଜାଣନ୍ତି, ସିଏ କାହାକୁ ପଠାନ୍ତି ତଳେ ଗୋଟେ, ଯିଏ ତା ଭିତରେ ପଶିଛନ୍ତି ସିଏ ଡାକିକିରି ଫୋନ୍ କରିକିରି ଯେ ଆମେ ଏମିତି ଖାଲରେ ପଡ଼ିଛୁ ଅସୁବିଧାରେ, ତମେ ଟିକେ ଆସିକିରି ଗାତ ଫାତ କଲେ ଆମେ ବାହାରିକିରି ଯିବୁ। ଯିଏ ସେ ପ୍ଲାନ୍ କରିଛି ସେ ଜାଣିଛି ଯେ ୟା ପରେ ଏସବୁ ଏମିତି ରଖା ହେଇଛି, ଏମିତି ରଖା ହେଲେ ସେମିତି ହେବ, ସେମିତି ହେଲେ ସେମିତି ହେବ, ସବୁ ପ୍ଲାନ୍ ହିଁ ସିଏ କରିପାରେ। ହରିଣୀ କଥା ତ ମୁଁ ତ ଆଶ୍ଚର୍ଯ୍ୟ ମୋତେ ଲାଗେ। ହରିଣୀ ପାର୍ଟଟାକୁ ଯଦି ଗୋଟେ ପାର୍ଟ ଆମେ ଜାଣିବା, ଆର ପାର୍ଟଟା ଜଣେଇ ଦିଆଯିବନି ଗୋଟେ ପିଲାକୁ ଯେ ହରିଣୀ ଏମିତି ଆର୍ତ ଚିତ୍କାର କରୁଛି, ମୋତେ ରକ୍ଷା କର, ଆଉ କିଛି କହିନି, ମୋତେ ଏ ବାଗେ ରକ୍ଷା କର, ମୋତେ ସେ ବାଗେ ରକ୍ଷା କର, କହିଛି କି ହେ ମୋତେ ରକ୍ଷା କର। ରକ୍ଷା କରିବେ କେମିତି ରକ୍ଷା କରିବେ? ଯେକୌଣସି ଲୋକ ରଖ, କେମିତି ରକ୍ଷା କରିବେ? ମୋ କଥା ବୁଝିପାରୁଛନ୍ତି? ଆର ପାର୍ଟଟା ଜାଣିନି, ମୁଁ ଜାଣିଯାଇଛି ବୋଲି ଆମେ ସେଟା କହୁଛୁ।
କେମିତି ରକ୍ଷା କରିବେ? ହରିଣକୁ କ'ଣ ରକ୍ଷା କରିବେ? ଆସିକି ଦୌଡ଼ିକି ନେଇଯିବେ ଭିଡ଼ିକିରି ନା କ'ଣ କରିବେ? ଚାରିପଟ ତ ଘେରି ଆଇଲେଣି। ଯିଏ ଡିଭାଇନ୍ ପ୍ଲାନ୍ ଜାଣିଛି, ସେ ଏମିତି ଗୋଟେ କଥା କରିବ ଯେ ତାର ଗୋଟାଏ ସରରେ ପାଞ୍ଚଟା କଥା ହେବ। ବୁଝି ହେଉଛି? ବର୍ଷା ବିଜୁଳିରେ କ'ଣ ହେବ ନା, ବର୍ଷା ହେଲେ ନିଆଁ ଲିଭିବ, ଘଡ଼ଘଡ଼ିଟିଏ ମାରିଲେ ତାର ପ୍ରାଣ ଯିବ, ସେ ଯେଉଁ ଶିକାରୀର ପ୍ରାଣ ଯିବ, ପବନ ହେଲେ ଜାଲ। ଯେ କେତେ କଥା ଯେ କରିପାରେ। ସେ କହିଲା ଭଳିଆ ସବୁ ଭଗବାନ ଯାହା ଦିଅନ୍ତି ତା ଏଭଳି ଭାବରେ ଦେଇଥାନ୍ତି ଯେ ତା ଦେହରେ ଆଉ ମଳି ଧୂଳି ନଥାଏ। ଯାହା ସେ କରନ୍ତି, ଓହ, ଆମେ ଭାବିପାରିବା? ଆମେ ସିନା ଜାଣିଯାଇଛୁ ବୋଲି, ନ ଜାଣିଲେ ଆମେ କିଛି ତ ଭାବିପାରିବାନି। କ'ଣ କରିବେ କେଜାଣି, କ'ଣ କରିବେ? ଏପରି କଥା ସେ କରିଛନ୍ତି ଯେ ଚାରିଆଡ଼ୁ ସେ ସୁନ୍ଦର ଭାବରେ କାମ କରିଦେଇଛନ୍ତି। ସବୁ ଚାରିପଟାକ ମେଲା ହେଇଯାଇଛି। ଗୋଟିଏ ପଟ ମେଲା ହେଇଥିଲେ ଖସି ପଡ଼ିଥାନ୍ତା ଅବା। ସେ କହିଲେ ଚାରିପଟୁ ମେଲା କରିବା ଦରକାର। ଆଉ ଯାହା ଦିଅନ୍ତି ଏଭଳି ଭାବରେ ଦେଇଥାନ୍ତି ଯେ ତା ଦେହକୁ ଆଉ ତମେ ପ୍ରକୃତରେ ଆଉ ତା ଦେହରେ ବିଚାର କରିବାକୁ ନଥାଏ, ଅସୁବିଧା କିଛି ନଥାଏ। କିନ୍ତୁ ଏଇ ଭାବରେ ଯନ୍ତ୍ର ନୈର୍ବ୍ୟକ୍ତିକ ଭାବରେ ଅବିଚଳିତ ଭାବରେ କର୍ମ କରିବାକୁ ଶିକ୍ଷା କରିବାକୁ ଆନ୍ତର ଓ ବାହ୍ୟ ଭଗବତ ସତ୍ତା ସହିତ ତାଙ୍କର ଅନ୍ତଃପୁରୁଷଙ୍କୁ ମହାଯୋଗରେ ଯୁକ୍ତ କରିବା ଦ୍ୱାରା ତାଙ୍କ ନିଜର ପରମାତ୍ମା ବିଶ୍ୱର ଶକ୍ତି ସଞ୍ଚାଳକ ଆତ୍ମା ସହିତ ଚିତ୍ତ ବେଗ ବର୍ଜିତ ଯୋଗ ସାହାଯ୍ୟରେ ନୈର୍ବ୍ୟକ୍ତିକ ବିଶ୍ୱଜନୀନ ଭାବେ ତାଙ୍କ କର୍ମ କରିବାକୁ। ତେଣୁ କର୍ମ ଗୁଡ଼ାକ ସବୁବେଳେ ବିଶ୍ୱମୟ, ଆମେ ଭାବୁଛୁ ବ୍ୟକ୍ତିମୟ, ମୋ କାମ ମୋତେ ମିଳିଛି। ନା ନା, ଏଇଟା ଗୋଟେ ବିଶ୍ୱକର୍ମର ଅଂଶ। ନା କ'ଣ ଇଏ କୃଷି କାର୍ଯ୍ୟ କ'ଣ? ହଁ, ବିଶ୍ୱ କାର୍ଯ୍ୟର ଅଂଶ। ଯେତେ ଏ ଇଲେକ୍ଟ୍ରିକ୍ ସଜଡ଼ା ବିଶ୍ୱ କାମର ଅଂଶ। ଯାହା କାମ, ଯେଉଁ କାମ, ଏମିତି କିଛି କାମ ନାହିଁ ଯେ ଯେଉଁଟା ବିଶ୍ୱକର୍ମର ଅଂଶ ନୁହେଁ। ବିଶ୍ୱକର୍ମ କ'ଣ ନା ଡିଭାଇନ୍ ପ୍ଲାନ୍ର ଅନୁମୋଦିତ କର୍ମ। ସିଏ ଜାଣନ୍ତି ତାଙ୍କ ପ୍ଲାନ୍ଟା କିପରି କାର୍ଯ୍ୟକାରୀ ହେବ, କାହା ଦ୍ୱାରା, କାହାକୁ ଅସ୍ତ୍ର କଲେ, ମାଧ୍ୟମ କଲେ ମୋ ପ୍ଲାନ୍ଟା କାର୍ଯ୍ୟକାରୀ ହେବ। ପ୍ଲାନ୍ ତାଙ୍କର, କାର୍ଯ୍ୟକାରୀ ସେ କରୁଛନ୍ତି। ସିଏ ଆମକୁ କାର୍ଯ୍ୟ ଦେଇଛନ୍ତି, ଆମ ଶକ୍ତି ବି ଦେଇଛନ୍ତି କାମ କରିବାକୁ। କିନ୍ତୁ ତା ଦେହରେ ଆଉ ଗୋଟେ କଥା ସେ ବି ଦେଇଛନ୍ତି, ଅହଂ। ଆଉ ଗୋଟେ ଭଗବାନ ଅହଂ ଦେଇନାହାନ୍ତି। ଯଦି ନଦେବେ ତାହା, ତାହେଲେ ଡିଭାଇନ୍ ପ୍ଲାନ୍ଟା ବି କାମ ହେବନି। ମନ୍ଥରା, କୈକେୟୀ, କ'ଣ ଆମେ କହିବୁ? ଅହଙ୍କାରୀ ବୋଲି କହିବୁ। ତା ଯଦି ସେ ନଦେବେ ତାହେଲେ ଡିଭାଇନ୍ ପ୍ଲାନ୍ ହେବ କି? ତେଣୁ ସବୁ ଅହଂ ମଧ୍ୟ ତାଙ୍କରି ସୃଷ୍ଟି। ସିଏ ରୋକୁଛି, ରୋକିଲାରୁ ଆଉ ଅଧିକ ଗତି ବଢ଼େଇବାକୁ ପଡ଼ୁଛି, ପଡ଼ିଲାରୁ ଶୀଘ୍ର ଶୀଘ୍ର ଗତି। ବୁଝି ହେଉଛି? ସିଏ ରୋକିଲାରୁ ଗତିଟା ତ୍ୱରିତ ହେଉଛି, ତ୍ୱରିତ ହେଲାରୁ ଡିଭାଇନ୍ ପ୍ଲାନ୍ଟା ଶୀଘ୍ର ଘଟୁଛି। ତାହେଲେ ତାଙ୍କ ରୋକିବାଟା ଡିଭାଇନ୍ ପ୍ଲାନ୍କୁ କାର୍ଯ୍ୟକାରୀ ଅଧିକ କରୁଛି ନା ନାହିଁ? ତେଣୁ ଭଗବାନ ଅହଂକୁ କେବେ ଗାଳି ଦେଇନାହାନ୍ତି, ମାତ୍ର କହୁଛନ୍ତି ଅହଂକୁ ଅତିକ୍ରମ କର, କଲେ ତମ ଗତିଟା ତ୍ୱରିତ ହେବ, ତ୍ୱରିତ ହେଲେ ମୋ କାମଟା ଶୀଘ୍ର ହେବ। କିନ୍ତୁ ଏହି ସତ୍ୟକୁ ଯଥାଯଥ ଭାବେ ହୃଦୟଙ୍ଗମ କରିବା ସମ୍ଭବ ହେବ ନାହିଁ ଏବଂ ଏହି ପ୍ରକାର କାର୍ଯ୍ୟ ଯଥାଯଥ ଭାବରେ ଅନୁଷ୍ଠିତ ହୋଇପାରେ ନାହିଁ। ଏହା ବାସ୍ତବ ଆକାର ଗ୍ରହଣ କରିପାରେ ନାହିଁ ଯେ ପର୍ଯ୍ୟନ୍ତ ମନୁଷ୍ୟ ଅହଂ ଦ୍ୱାରା, ଏପରିକି ବିଚାର ବୁଦ୍ଧି ଓ ମାନସିକ ପ୍ରଜ୍ଞାର ଅର୍ଦ୍ଧ ପ୍ରବୃଦ୍ଧ ଅନ୍ଧକାରାଚ୍ଛନ୍ନ ସାତ୍ୱିକ ଅହଂ ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ଭଗବାନଙ୍କର ଏଇ ଯେଉଁ ଡିଭାଇନ୍ ପ୍ଲାନ୍ଟା ଇଏ ହେଉନି। କାହିଁକି ହେଉନି ନା ଅହଂ କରେଇ ଦେଉନାହିଁ। ଅହଂ କମ୍ପେୟାର କରିକିରି ଡାଉନ୍ କଲା, କମ୍ପ୍ଲେନ୍ କରେଇକିରି ଡାଉନ୍ କଲା। ଅହଂର କାମ ହେଉଛି ଡାଉନ୍ କରିବ, ଭଗବାନଙ୍କ କାମରେ ସହଯୋଗୀ କରେଇ ଦେବନି। ତେଣୁ ସିଏ କହୁଛନ୍ତି ଅହଂ କ'ଣ କରିବ ନା ବିଚାର ବୁଦ୍ଧି, ତାର ଯେଉଁ ନିଜର ବିଚାର ବୁଦ୍ଧି, ଭଲ ମନ୍ଦ, ସୁବିଧା ଅସୁବିଧା, ସାନ ବଡ଼, ଏମିତି ବିଭିନ୍ନ ବିଭିନ୍ନ କଥା ସବୁ ଆଣିକିରି। ଆଉ ମାନସିକ ପ୍ରଜ୍ଞାର ଅର୍ଦ୍ଧ ପ୍ରବୃଦ୍ଧ, ମଣିଷର ଯେଉଁ ମନ, ସିଏ ମଣିଷ ହେଉଛି ଅର୍ଦ୍ଧ ଆଲୋକିତ ଅର୍ଦ୍ଧ ଅନ୍ଧାର, ସେ ତିଆରି ହେଇଛି ସେମିତିକା। ତେଣୁ ତାକୁ ସେଇ ଯେଉଁ ଅନ୍ଧାରିଆ ଛାଇ ଛାଇଆ ଛାଇ ଛାଇଆ ଯେଉଁ ଆଲୁଅ, ତାକୁ ମାଧ୍ୟମରେ ସେ ଯେ ସେ ଠିକ୍ କିଛି ଜାଣିପାରିବନି। ସତରେ ଗୋଟେ ଛାଇ ଛାଇଆ ଆଲୁଅ ଭିତରେ ମଣିଷ ଚାଲିପାରିବ ଠିକ୍? ଝୁଣ୍ଟିବନି? ଟିକିଏ ଆଲୁଅ, ଟିକିଏ ଅନ୍ଧାର, ବେଶୀ ଅନ୍ଧାର, ଟିକିଏ ଆଲୁଅ, ଟିକେ। ତେଣୁ ମଣିଷ ବି ସେ କାମ କରିପାରୁନି। କେଉଁ ଅନ୍ଧାର ନା ଅହଂର ଅନ୍ଧାର। କାରଣ ହଁ, ସାତ୍ವಿକ ଅହଂ ଦ୍ୱାରା ବି ପରିଚାଳିତ ହେଲେ ଡିଭାଇନ୍ ପ୍ଲାନ୍ ବି ଡେରି ହେବ। ମୁଁ ଜଣେ ସାଧୁ, ମୁଁ ସନ୍ନ୍ୟାସୀ, ମୁଁ ଭଗବାନଙ୍କୁ ଦର୍ଶନ କରୁଛି ସଦାବେଳେ, ମୁଁ ନହେଲେ ଅନ୍ନ ଜଳ ଗ୍ରହଣ କରେ ନାହିଁ। ସିଏ ଏହିପରି ଭାବରେ ସାତ୍ୱିକ ଅହଂ ମଧ୍ୟ ଅଛି। ସିଏ କରେ ସେ ଦ୍ୱାରା ମଧ୍ୟ ଡିଭାଇନ୍ ପ୍ଲାନ୍ ପୂର୍ଣ୍ଣ ଭାବରେ କାମକାରୀ କାର୍ଯ୍ୟକାରୀ ହେବନି, କାହିଁକିନା ସିଏ ମଧ୍ୟ ଗୋଟେ ଅହଂ। ତାମସିକ ଅହଂ ଯେମିତି, ରାଜସିକ ଅହଂ ଯେମିତି, ସାତ୍ୱିକ ଅହଂ ବି ସେମିତି। କାରଣ ଏହା ଏକ ଆତ୍ମାର ସତ୍ୟ, ଏହା ଏକ ଅଧ୍ୟାତ୍ମ ପ୍ରତିଷ୍ଠା ଜନିତ କର୍ମ। କହିଲେ ନା ନା, ଦିବ୍ୟ କର୍ମ, କାରଣ ଏଠି ଲେଖା ହେଇଛି ଅଧ୍ୟାତ୍ମ କର୍ମ ବୋଲି ଲେଖା ହେଇଛି। ଅଧ୍ୟାତ୍ମ କର୍ମ ହେଉଛି ଦିବ୍ୟ କର୍ମ। ଦିବ୍ୟ କର୍ମ କ'ଣ ନା ସିଏ ହେଉଛି ଆତ୍ମାର ସତ୍ୟ, ଆତ୍ମା ପାଇଁ କର୍ମ, ଆତ୍ମାର କର୍ମ। ସିଏ ଶରୀର ପାଇଁ ନୁହଁ, ମନ ପାଇଁ ନୁହେଁ କି ପ୍ରାଣ ପାଇଁ ନୁହଁ, ସିଏ ହେଉଛି ସିଧାସଳଖ ଆତ୍ମା ପାଇଁ ଯେଉଁ କର୍ମ, ଆତ୍ମବିକାଶ, ଆତ୍ମ ସାକ୍ଷାତକାର, ଆତ୍ମପ୍ରାପ୍ତି, ଏଇ ଯେଉଁ କଥା ଗୁଡ଼ାକ ମଣିଷ ସେଇଥିପାଇଁ କେବଳ ଆସିଛି। ମାଧ୍ୟମ କର୍ମ। ତେଣୁ କର୍ମରେ ସାନ ବଡ଼ ସେ ନାହିଁ। ସେ କହିଲେ କର୍ମ ତମେ କ'ଣ କରୁଛ ସେ କଥା ବଡ଼ ନୁହେଁ, କେଉଁ ମନୋଭାବ ନେଇ ତୁମେ କର୍ମ କରୁଛ ସେଇଟା ହିଁ ବଡ଼। କାରଣ ଡିଭାଇନ୍ ପ୍ଲାନ୍ର ଲକ୍ଷ୍ୟ ହେଉଛି ତମ ମନୋଭାବ। ତୁମେ କ'ଣ କରୁଛ ସେଇଟା ଡିଭାଇନ୍ ପ୍ଲାନ୍ ଉପରେ ଗୁରୁତ୍ୱ ନାହିଁ, କାରଣ ସେ ଜାଣିଛନ୍ତି ଯେ ସମସ୍ତଙ୍କର ଭୂମିକା ଅଛି। ସେଇ ଯେ ଶାଳଗ୍ରାମ ଯେ କରୁଥିଲେ ସେ ମୋଚି, କ'ଣ ତାଙ୍କ ନାଁ? ରାମଦାସ। ସେ ମୋଚି କ'ଣ କରୁଥିଲେ ବଡ଼ କାମ ନୁହେଁ, କି ଭାବ ନେଇକିରି, ଭାବଟା ବଡ଼ କଥା, ମନୋଭାବ। ସେ ବୁଝିଥିଲେ ଯେ ଭାବ ଦରକାର, କର୍ମର ପ୍ରକାର ଭେଦ ବଡ଼ ନୁହେଁ। ଯିଏ ସବୁବେଳେ ଘଣ୍ଟି ବଜାଉଛି କି ଚନ୍ଦନ ଘୋରୁଛି ସିଏ ବଡ଼ ନୁହେଁ, ସାଧାରଣ ଲୋକ ମଧ୍ୟ ଯେଉଁ କାମ କରୁଛି ବଡ଼। ମା କହିଲେ ଦୁଇ ପ୍ରକାର କର୍ମ ଏ ପୃଥିବୀରେ ନାହିଁ, ଗୋଟେ ସାଧାରଣ କର୍ମ, ଗୋଟେ ଦିବ୍ୟ କର୍ମ। ନାହିଁ, ସବୁ କାମ ଦିବ୍ୟ ଯଦି ତାହା ଠିକ୍ ମନୋଭାବରେ କରାଯାଏ। ଏକମାତ୍ର ଜ୍ଞାନ ହିଁ ଆଲୋକ। ହଁ, ମାନସିକ ବୁଦ୍ଧିଗତ ଜ୍ଞାନ ନୁହେଁ, ମାତ୍ର ଅଧ୍ୟାତ୍ମ ଜ୍ଞାନ ଏ ପ୍ରକାର କର୍ମ ନିମିତ୍ତ ଅବଶ୍ୟ ପ୍ରୟୋଜନ। କ'ଣ ଦରକାର ନା ଅଧ୍ୟାତ୍ମ ଜ୍ଞାନ। ଅଧ୍ୟାତ୍ମ ଜ୍ଞାନ ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନ ଅର୍ଥ ଭଗବାନଙ୍କ ପାଇଁ ଭଗବାନଙ୍କୁ ନିବେଦିତ ଯେଉଁ ଚେତନା। ଆଗ ତ ଗୋଟେ ଆତ୍ମଜ୍ଞାନ ପାଇଲେ କର୍ମ କରିବା, ଆଗ ବସିଯିବା 50 ବର୍ଷ କି 30 ବର୍ଷ, ଗୋଟେ ଆତ୍ମଜ୍ଞାନ ପାଇଗଲେ ମୁଁ ତାପରେ କର୍ମ କରି, ସେ କଥା ନୁହେଁ। ଆତ୍ମଜ୍ଞାନ ଅର୍ଥ ଭଗବାନଙ୍କୁ ନେଇ, ଭଗବାନଙ୍କ ପାଇଁ, ଭଗବାନଙ୍କୁ ଯୋଡ଼ି କାମ କରିବା। ଯେଉଁ କାମ ମିଳିଛି ସେ କାମକୁ ତାହା ଯୋଡ଼ିବା ଭଗବାନଙ୍କୁ। ଅଧ୍ୟାତ୍ମ ଜ୍ଞାନ ଏଇପରା ଅବଶ୍ୟ ପ୍ରୟୋଜନ। ଏକମାତ୍ର ଏଇ ଜ୍ଞାନ ହିଁ ଏହାର ଆଲୋକ, ମାଧ୍ୟମ, ଉଦ୍ଦୀପକ ହୋଇପାରେ, ଆତ୍ମଜ୍ଞାନ। ଅତଏବ ପ୍ରଥମରେ ଦିବ୍ୟଗୁରୁ ନିର୍ଦ୍ଦେଶ କଲେ ଯେ ଯେଉଁ ସବୁ ଚିନ୍ତା ଓ ଅନୁଭୂତି ଅର୍ଜୁନକୁ ବିବ୍ରତ, ବିମୂଢ଼ ଓ ବିପର୍ଯ୍ୟସ୍ତ କରୁଛି, ସୁଖ ଓ ଦୁଃଖ, ବାସନା ଓ ପାପ, ବାହ୍ୟ ଫଳାଫଳ ବିବେଚନା ପୂର୍ବକ କର୍ମ ନିୟନ୍ତ୍ରଣରେ ମନର ପ୍ରବୃତ୍ତି, ଜଗତ ସହିତ ବିଶ୍ୱପୁରୁଷଙ୍କର ବ୍ୟବହାରରେ ଯାହା କିଛି ରୁଦ୍ର ଓ ଭୀଷଣ ବୋଲି ବୋଧ ହୁଏ, ସେସବୁ ସମ୍ମୁଖରେ ମନୁଷ୍ୟର କାତରତା ଆମମାନଙ୍କର ଚୈତନ୍ୟର ସ୍ୱାଭାବିକ ଅଜ୍ଞାନର ଅଧୀନତା ହେତୁ ଏ ସକଳ ଉତ୍ପନ୍ନ। କହିଲେ ଅର୍ଜୁନଙ୍କର ଯେ ଏତେ ବ୍ୟସ୍ତତା, ବ୍ୟାକୁଳତା, ପାପବୋଧ, ଅସହାୟତା, ହତାଶା, ଏସବୁ କଥା ଗୁଡ଼ିକ ହେଲେ ଏଗୁଡ଼ାକ ଅଯଥାର୍ଥ। କାରଣ ଏସବୁ କଥାର ସର୍ଜନା ମୁଁ ହିଁ କରିଛି। ଯଦି ସେମିତି ବାଟରେ ନ ଆଣିବି, ତାହେଲେ ଅର୍ଜୁନଙ୍କୁ ମୋ କର୍ମର ଯନ୍ତ୍ର କରିପାରିବି ନାହିଁ। ଅଷ୍ଟାଦଶ ଅଧ୍ୟାୟ ବେଳକୁ ସେ କହିଲେ ଯେ ତମେ ଯାହା କହିବ ମୁଁ ତାହା କରିବି, ମୁଁ କିଛି ମୋର କିଛି ନିଜର ଆଉ ଭାବନା ନାହିଁ। ଏତିକି ଆଣିବା ପାଇଁ ଏତେ କଥା ତାଙ୍କୁ ବୁଝେଇବାକୁ ବତେଇବାକୁ ପଡ଼ିଲା। ତେଣୁ ସିଏ ସେ କଥା କହୁଛନ୍ତି, ହେ ମାନବ ଜାତି, ତୁମକୁ ଦିବ୍ୟଗୁରୁ ନିର୍ଦ୍ଦେଶ କରୁଛନ୍ତି କ'ଣ ନା, ଯେଉଁ ସବୁ ଚିନ୍ତା ଓ ଅନୁଭୂତି ତୁମକୁ ବିବ୍ରତ କରୁଛି ତାକୁ ମୋତେ ଦେଇଦିଅ। କାରଣ ସେ ବିବ୍ରତ ଭାବ ଗୁଡ଼ାକ ବାଟ ଦେଇ ତମକୁ ନେବାକୁ ମୁଁ ଚାହୁଁଥିବାରୁ ତମେ ମୋତେ ତାହା ଦେଇଦିଅ, କାରଣ ମୁଁ ତମକୁ ମାଣ୍ଡିଆ ଯାଉ ବାପି କଣ ହସେ, ଯେହେତୁ ମୁଁ ତମକୁ ମାଣ୍ଡିଆ ଯାଉ ଖୁଆଇଛି, ତେଣୁ ଆଉ ସବୁ ଦାୟିତ୍ୱ ମୋର। ତେଣୁ ତମେ ଜମା ବିବ୍ରତ ହୁଅ ନାହିଁ, ବିମୂଢ଼ ହୁଅ ନାହିଁ, ବିପର୍ଯ୍ୟସ୍ତ ହୁଅ ନାହିଁ। ସୁଖ ଦୁଃଖ ବାସନା ଆଉ ପାପ ଏଥିରେ ତମେ ବିଚଳିତ ହୁଅ ନାହିଁ। ବାହ୍ୟ ଫଳାଫଳକୁ ବିବେଚନା କର ନାହିଁ। କର୍ମଣ୍ୟେବାଧିକାରସ୍ତେ। ତେଣୁ ବାହାରେ କ'ଣ ଫଳ ହେବ ସେଇଟା ମୁଁ ଜାଣିଛି, ତମେ ଜାଣିନାହଁ। ତେଣୁ ତମେ ମୁଁ ଯାହା କରଉଛି କହୁଛି ତାହା କର, କ'ଣ ହବ ନ ହବ ସେ ବିଚାର ତମେ କର ନାହିଁ। ରୁଦ୍ର ନିୟନ୍ତ୍ରଣରେ ବିବେଚନା, କର୍ମ ନିୟନ୍ତ୍ରଣରେ ମନର ପ୍ରବୃତ୍ତି ଜଗତ ସହିତ ବିଶ୍ୱପୁରୁଷଙ୍କର ବ୍ୟବହାର ଯାହା କିଛି ରୁଦ୍ର ଓ ଭୀଷଣ ବୋଲି ବୋଧ ହୁଏ। କହିଲେ ହଁ, ଜଗତ ସହିତ ଏଇ ଯେଉଁ ସଂଗ୍ରାମ ଅଛି ନା, ସେଠି ଭାରି ବେଳେବେଳେ ରୁଦ୍ର ଲାଗିବ, ଭୀଷଣ ଲାଗିବ। ଜୀବନ ସଂଗ୍ରାମ ବେଳେବେଳେ ବହୁତ କଷ୍ଟକର ହେବ, ତତଲା ପବନ ବୋହିବ, ବରଫର ଝଡ଼ ଆସିବ, ଏପରିକି ହେବ ଯେ ଅଗ୍ନିବର୍ଷା ହେବ, ଖଣ୍ଡ ଖଣ୍ଡ ଅଗ୍ନିବର୍ଷା ହେବ, ପାଦ ତଳୁ ମାଟି ଖସିଯିବ, ସବୁ ହେବ। ଯାହାକୁ ଚିରନ୍ତନରେ ମା କହୁଛନ୍ତି ଦୁଃସାହସିକ ଅଭିଯାନ। ଏକଥା ଜାଣିକିରି ଆସିବ ଯଦି ଆସ, ନହେଲେ ଏଠିକି ଆସନି, କାହିଁକିନା ସେ ବାଟ ସେଇଆ। ତାଙ୍କର ଯେଉଁ ଆମନ୍ତ୍ରଣ କବିତା ଅଛି ଶ୍ରୀ ଅରବିନ୍ଦଙ୍କର, ଚାରିଆଡ଼େ ମାତିଛି ଝଡ଼, ମୁଁ ପୁଣି ଯେଉଁ ପାହାଡ଼ି ଝରଣାର ପ୍ରତିକୂଳରେ ମୋତେ ଯିବାକୁ ପଡ଼ୁଛି। ପାହାଡ଼ି ଝରଣାର କେତେ ସ୍ରୋତ ଶକ୍ତି ପ୍ରତିକୂଳରେ ବୁଝିପାରୁଛି ନା, ମୁଁ ଉପରକୁ ଉଠୁଛି, ଝରଣାଟା ତଳକୁ ମୋତେ ଭସେଇ ନେଇଯିବାକୁ ଚାହୁଁଛି, ମୁଁ କିନ୍ତୁ ତାକୁ ପ୍ରତିହତ କରିକିରି ଉପରକୁ ଉଠୁଛି। ଚାରିଆଡ଼େ ଝଡ଼ ତାଣ୍ଡବ, ମୋ ସାଙ୍ଗେ ଆସିବ କି? ଯଦି ଆସିବ ଆସ, ବୁଝି ସୁଝି ଆସ। ତା ମାନେ ଡିଭାଇନ୍ ପ୍ଲାନ୍ରେ ଯେ ସବୁବେଳେ କୁତକୁତ ରହିବ ଜମା ମାନେ ନାହିଁ। ରୁଦ୍ର ଭୀଷଣ କଥା ମଧ୍ୟ ହେବ। ଏ ସକଳ ଦ୍ୱନ୍ଦ୍ୱର ଉଦ୍ଭବ ହୁଏ। ଏହି ସକଳ ପ୍ରତିକ୍ରିୟା ଏକ ଭ୍ରାନ୍ତିର ଜଟିଳ ଜାଲ ସୃଷ୍ଟି କରେ। ଶବ୍ଦ କେମିତି ଭ୍ରାନ୍ତି ଆଣିବ। କଷ୍ଟ ଆସିଲେ ମଣିଷ କହିବ ନାଇଁ, ଦରକାର ନାହିଁ ମୋର। ଆଉ ଟିକିଏ ବେଶୀ ବିଫଳତା ଆସିଲେ କାଲି ସକାଳେ ନଳାରେ ଅଭିଷେକ କରେଇବି, ନଳା ପାଣିରେ କାଲି ସକାଳେ ଅଭିଷେକ କରେଇବି ମୂର୍ତ୍ତିମାନଙ୍କୁ, ଠାକୁରମାନଙ୍କୁ, କାହିଁକିନା ତାଙ୍କୁ ଧଇଲା ଦିନରୁ ମୋତେ କଷ୍ଟ ବେଶୀ ଆସିଲା। ବନ୍ଧୁବାନ୍ଧବ ଦୂରେଇଲେ, ସାହି ପଡ଼ିଶା ମୁହଁ ମୋଡ଼ି କଥା କହିଲେ, ଦେହଟି ବେଶୀ ଦୁଃଖ ହେଲା ନା। ଏଇସବୁ ଆସିବ, ଜଟିଳ ଜାଲ ସୃଷ୍ଟି ହେବ, ଭ୍ରାନ୍ତିର ଜଟିଳ ଜାଲ। କିଏ କରେଇବ ଜାଣେ? ଅହଂ କରେଇବ। ତା ପଞ୍ଝାରୁ କାଳେ ଖସିଯିବ ଭାବି ସିଏ ଆହୁରି ବେଶୀ ତାର ଯେଉଁ ନଖ ଗୁଡ଼ାକରେ ରାମ୍ପି ପକେଇବ। ସେଇ ରାମ୍ପିବାକୁ ସହିବାକୁ ପଡ଼ିବ, କାରଣ ମଇଲମ ଲଗେଇ ଭଲ କରିବା ଲୋକ ଭଗବାନ। ଆଗ ସମ୍ଭାଳି ନେଲେ ସେ ରାମ୍ପିବାଟାକୁ, ସିଏ।
ସିଏ ତାକୁ ମଇଲମ ଲଗେଇ ଶୁଖେଇ ଦେବେ। ଆଉ ଅହଂ ଆଉ ପାରିବନି ସେ କିଛି ବାଟ, ତାପରେ ସେ ଛାଡ଼, କହିଲା ଇଏ ନୁହଁ, ଚାଲ ଏଇଟା ନୁହଁ, ଇଏ ଗଲାଣି ଗଲାଣି ଯାଉ, ଇଏ ଆରଟାକୁ ଧରିବି, ଆଉ ଗୋଟାକୁ ଧରିବି, ଆଉ ଗୋଟାକୁ ଧରିବି। ତାର ତ କେତେ କେତେ କାନ୍ଧ ଅଛି ନା, କେତେଟା କାନ୍ଧ ଖସିଗଲେ ଆଗ ଭାରି ବିଚଳିତ ହେବ। ଗୋଟେ କାନ୍ଧ ବି ସେ ଖସିବାକୁ ଚାହେଁନି। ସମସ୍ତେ ତା ଇଲାକାରେ ରହନ୍ତୁ। ଯଦି ଗୋଟାଏ ଖସି ଯାଉଛି ତାକୁ କଲବଲ ବୁହେ କରିବା, ତା ସତ୍ତ୍ୱେ ବି ସେ ଭିଡ଼ି ହେଇକି ଗଲାଣି, ଛି କରେ ଯା ଛାଉ ଯା ଯାଉ ସିଆଡ଼େ। ତାହେଲେ ମୁଁ ରହିବି କେଉଁଠି? କେତେ ଅଛି, କେତେ ଜାଗା ଅଛି, କ'ଣ ଇଏ ଗୋଟାକ କେତେ ଜାଗା ଅଛି। ସେ ଆଉ ଗୋଟା କାନ୍ଧରେ ବସିବ, ଆଉ ଗୋଟେ କାନ୍ଧରେ ବସିବ, ତାର ସେଥିରେ ଦୁଃଖ ନାହିଁ। କିନ୍ତୁ ଦୁଃଖ କ'ଣ, ଖସି ପଳେଇଲା, ସେଇ ଯାଏଁ ଭାରି ଭିଡ଼ିବ। ତମେ ଯଦି ଆହୁରି ଭିଡ଼ି ହେଇ ପଳେଇଲ, ଛି କରି ଛାଡ଼ିଦେବ, ଏଇଟା ନୁହଁ, ଯା ଯା, ତୋତେ ଭଗବାନ କ'ଣ ଦେବେ ଦିଅନ୍ତୁ, ଏତେ ଦିନ ମୋ ଇଏ ରହିଲୁ, କେତେ ଭଲ କଥା ଦେଇଥିଲି, ତାକୁ ପଦାଘାତ କରି ଯାଉଛୁ, ଯା। ଭ୍ରାନ୍ତିର ଜାଲ ସୃଷ୍ଟି କରେ ଏବଂ ତାହା ମଧ୍ୟରେ ଜୀବ ନିଜର ଅଜ୍ଞାନ ଦ୍ୱାରା ନିରୁଦ୍ଦିଷ୍ଟ ଆଉ ବିଭ୍ରାନ୍ତ ହୋଇପଡ଼େ। ଓ ସେ ସମୟ ନା ଭାରି କଷ୍ଟ ସମୟ, ଭାରି କଷ୍ଟ ସମୟ। କହୁଛନ୍ତି ସେଥିରେ କ'ଣ ହେବ, ବିଭ୍ରାନ୍ତ ହୋଇପଡ଼ିବ, ନିରୁଦ୍ଦିଷ୍ଟ ବି ହେଇଯିବ, ସେ ଆଉ କେଉଁ ତାଲିକାରେ ରହିପାରିବନି। ସେ ଏମିତି ବିଚଳିତ ହେବ ଯେ ତାର ଆଉ ତା ନାଁ ଗାଁ ପଚାରିଲେ ବି ସେ କହିପାରିବନି, କହୁଛି କଥାକୁ। କାହିଁକିନା ଏଭଳି, କାହିଁକିନା ସିଆଡ଼େ ସେ ଟାଣି ହେଉଥିବ, ଇଆଡ଼େ ତାକୁ ଅହଂ ଭିଡ଼ୁଥିବ, ସେ ମଝି ଅବସ୍ଥାରେ ଭାରି ଅସହାୟତା ବି ଆସିବ, ବିଚଳିତ ଅବସ୍ଥା ଆସିବ। ତାହାକୁ ଆଂଶିକ ଅସମ୍ପୂର୍ଣ୍ଣ ସମାଧାନ ଗୁଡ଼ିକ ଅନୁସରଣ କରି ଚଳିବାକୁ ହୁଏ। ତଦ୍ୱାରା ସାଧାରଣ ଜୀବନଧାରା କାର୍ଯ୍ୟ ସାଧାରଣତଃ ତ୍ରୁଟି ବିଚ୍ୟୁତି ମଧ୍ୟ ଦେଇ କୌଣସି ପ୍ରକାର ଚଳିପାରେ। କହିଲେ ହଁ, ମଣିଷ ଏମିତି ଅବସ୍ଥାରେ ଅଛି ଯେଉଁଟା ସାଧାରଣ ଅବସ୍ଥାରେ ଚଳୁଛି, ଟିକିଏ ନାକୁ ଅହଂ ତାକୁ ଧରିଛି, ରଖି ଚାଲୁଛି। ଯେତେବେଳେ ସେ ଭିଡ଼ି ହେଇକିରି ଅହଂର କବଳରୁ ଖସିବାକୁ ଚାହିଁବ, ସେତିକିବେଳେ ତ କଷ୍ଟ ହେବ। ନହେଲେ ସାଧାରଣ ଜୀବନ ଏମିତି ଚାଲିଥିବ, ଟିକେ ସୁଖ ଟିକେ ଦୁଃଖ, ଟିକେ ସୁବିଧା ଟିକେ ଅସୁବିଧା। କିନ୍ତୁ ଉଦାରତର ଦୃଷ୍ଟି ଓ ଗଭୀରତର ଅନୁଭୂତି ସମ୍ମୁଖରେ ଏହା ଅକୃତ କାର୍ଯ୍ୟ ହୁଏ। ଏମିତି ସାଧାରଣ ଜୀବନର ଯେଉଁ କଥା ଗୁଡ଼ାକ ଅକୃତ କାର୍ଯ୍ୟ ଜୀବନ, ଇଏ କୃତକାର୍ଯ୍ୟର ଜୀବନ ନୁହେଁ। କାରଣ ଏମିତି ଚାଲିଥିବ ଜନ୍ମ ଜନ୍ମ ଧରି, ଟିକିଏ ସୁବିଧା ଟିକିଏ ଅସୁବିଧା, ଟିକିଏ ସନ୍ତୋଷ ଟିକିଏ ଅସନ୍ତୋଷ। କହିଲେ ଇଏ କାମ ନୁହଁ। କର୍ମ ଓ ଜୀବନର ପ୍ରକୃତ ମର୍ମ ଉପଲବ୍ଧି କରିବାକୁ ହେଲେ ମନୁଷ୍ୟକୁ ଏହି ସକଳ ବାହ୍ୟ ଦୃଶ୍ୟର ପଶ୍ଚାତରେ ଆତ୍ମାର ସତ୍ୟ ମଧ୍ୟରେ ଅଧିଷ୍ଠିତ ହେବାକୁ ହେବ। କହିଲେ ଇଏ ବାହାର ଦୃଶ୍ୟ ଗୁଡ଼ାକ ଦ୍ୱାରା ଏତେ ବାନ୍ଧି ନ ହୋଇ ଭିତରକୁ ଯିବାକୁ ହେବ ନା, ଏ ଜନ୍ମରେ ନହେଲେ ଆର ଜନ୍ମରେ, ଆର ଜନ୍ମରେ, ଆର ଜନ୍ମରେ। ଯିଏ ଶୀଘ୍ର ଆରମ୍ଭ କରିବ ଶୀଘ୍ର ପହଞ୍ଚିବ, ଯିଏ ଡେରିରେ ଆରମ୍ଭ କରିବ ଡେରିରେ ପହଞ୍ଚିବ, କିନ୍ତୁ ଯିବାକୁ ହେବ। ବାହାରୁ ଭିତରକୁ ଯିବାକୁ। ଭିତରକୁ ଯିବା ମାନେ କ'ଣ କି? ଭିତରକୁ କ'ଣ ସତରେ ଗୋଟେ କ'ଣ ଯିବ କେମିତି, କ'ଣ ଗୋଟେ ଏମିତି ପଳେଇବ? ନାଇଁ, ଭିତରକୁ ଯିବା ଅର୍ଥ ଏ ବାହାର କଥାରେ ଭଗବାନଙ୍କୁ ଯୋଡ଼ି ନିଜକୁ ତା ଦେହରେ ଅହଂକୁ ଫେଡ଼ି, ହେଲେ ଅହଂକୁ ଯୋଡ଼ିକିରି ସେ ବାଟ ଚାଲିଛି, ଅହଂଟାକୁ ଫେଡ଼ିକିରି ଭଗବାନଙ୍କୁ ଯୋଡ଼ି ବାଟ ଚାଲିବ, ତାହେଲେ ଭିତରେ ପହଞ୍ଚିବ, ଭିତରେ ପହଞ୍ଚିବ। ମା କହୁଛନ୍ତି ତମେ ଖାଲି ଭଗବାନଙ୍କୁ ଯୋଡ଼, ନାମ ଜପ ମାଧ୍ୟମରେ ଯୋଡ଼ କି ଧ୍ୟାନ ମାଧ୍ୟମରେ ଯୋଡ଼ କି ପାଠ ପଢ଼ିବା ମାଧ୍ୟମରେ, ଦିନେ ହଠାତ୍ ଗୋଟେ ଦ୍ୱାର ଖୋଲିଯିବ, ହଠାତ୍ ଅର୍ଥ ଆତ୍ମଜ୍ଞାନ ଆସିଯିବ, ଆତ୍ମଦର୍ଶନ ହେଇଯିବ ହଠାତ୍। ନା 2 ଦିନ 4 ଦିନ ନାହିଁ, ସେମିତି କହିହେବନି, ସେମିତି କହିହେବନି। କାହାକୁ କେତେ ସମୟ ଲାଗିବ ସେଇଟା କହିହେବନି। ପ୍ରତ୍ୟେକ ବ୍ୟକ୍ତି ପାଇଁ ସେଇଟା ଅଲଗା। ଗୋଟେ ଜନ୍ମ ବି ଲାଗିପାରେ, 2 ଜନ୍ମ ବି ଲାଗିପାରେ, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ଗୋଟେ କବାଟ ଫିଟିଯିବ, ପ୍ରୋଭାଇଡେଡ଼ ଯଦି ତାଙ୍କୁ ଯୋଡ଼ିକିରି ରଖାଯାଇଥାଏ। ଆଉ ଅହଂକୁ ଯୋଡ଼ି ରଖିଲେ ସେ ଚାଲିଥିବ, ଆଉ କ'ଣ? ତାଙ୍କୁ ଯୋଡ଼ିକିରି ରଖିଲେ ଦିନେ ନା ଦିନେ ଗୋଟେ କବାଟ ଫିଟିଯିବ। ଗଭୀର କର୍ମ ଓ ଜୀବନର ପ୍ରକୃତ ମର୍ମ ଉପଲବ୍ଧି କରିବାକୁ ମନୁଷ୍ୟକୁ ସକଳ ବାହ୍ୟ ଦୃଶ୍ୟର ପଶ୍ଚାତରେ ଆତ୍ମାର ସତ୍ୟ ମଧ୍ୟରେ ଅଧିଷ୍ଠିତ ହେବାକୁ ହେବ। ପ୍ରକୃତ ବିଶ୍ୱଜ୍ଞାନର ଭିତ୍ତି ଲାଭ କରିବାକୁ ହେଲେ ପ୍ରଥମତଃ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେବାକୁ ହେବ। ଆଗ ଆତ୍ମଦର୍ଶନ, ଆତ୍ମସାକ୍ଷାତକାର, ଆତ୍ମ ଉପଲବ୍ଧି, ତାପରେ ବିଶ୍ୱଜ୍ଞାନ, ବିଶ୍ୱ ସାକ୍ଷାତକାର, ବିଶ୍ୱ ଉପଲବ୍ଧି। ଅର୍ଥ ବିଶ୍ୱରେ ଭଗବତ ଦର୍ଶନ, ଏ ସବୁଥିରେ ଭଗବାନ ଜକଜକ ହେଇକି ଦିଶିବେ। ଫୁଲରେ, ପତ୍ରରେ, ଗଛରେ, ପର୍ବତରେ ଭଗବାନ ହେଇ ଦିଶିବେ। କେତେବେଳେ ନା ଯେତେବେଳେ ଆତ୍ମଜ୍ଞାନ ଆସିବ, ନହେଲା ପର୍ଯ୍ୟନ୍ତ ହେବନି। ଅତଏବ ମନୁଷ୍ୟର ଲକ୍ଷ୍ୟ ହେଉଛି ଆତ୍ମଜ୍ଞାନରେ ପହଞ୍ଚିବା ବା ଆତ୍ମସାକ୍ଷାତ କରିବା ପାଇଁ ମନୁଷ୍ୟ ପୃଥିବୀକୁ ଆସିଛି। ସେ ଯେତେବେଳେ ପର୍ଯ୍ୟନ୍ତ ତାହା ନ କରିଛି, ସେ ପର୍ଯ୍ୟନ୍ତ ପ୍ରକୃତରେ ଜୀବନର ସାର୍ଥକତା ପାଇନାହିଁ। ଏବଂ ଏଇ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସନ୍ନ୍ୟାସ ପୂର୍ଣ୍ଣ ଯୋଗରେ ବାଟ ନୁହେଁ। ଥିଲା ପ୍ରାଚୀନ ଯୁଗରେ ଆତ୍ମଜ୍ଞାନ ତ ପାଉଥିଲେ ନା, ଆଉ କ'ଣ ପାଉଥିଲେ କି? ସେମାନେ ତ ଆତ୍ମଜ୍ଞାନ ପାଉଥିଲେ, ଆତ୍ମସାକ୍ଷାତ କରୁଥିଲେ, ଆତ୍ମଦର୍ଶନ କରୁଥିଲେ। ବାଟ ଥିଲା ସନ୍ନ୍ୟାସ। ଶ୍ରୀ ଅରବିନ୍ଦଙ୍କର ବାଟ ହେଉଛି ସମର୍ପଣ। ସମର୍ପଣ କଲେ ସମସ୍ତ ଚିନ୍ତାକୁ ଦେହ ଦେଇଦେବ ତାର ସମସ୍ତ କାର୍ଯ୍ୟ, ପ୍ରାଣ ଦେଇଦେବ ତାର ସମସ୍ତ ଶକ୍ତି ସାମର୍ଥ୍ୟ, ମନ ଦେଇଦେବ ତାର ସମସ୍ତ ଚିନ୍ତା। ଆମେ ସିନା କହୁଛେ, ସତରେ କ'ଣ ଏଇଟା ସହଜ? ଏଇ ସମର୍ପଣ ଅର୍ଥ ତାଙ୍କୁ ଯୋଡ଼ି ରଖିବା। ସ୍ମରଣ କର ଓ ସମର୍ପଣ, ସ୍ମରଣ ରଖ ଓ ସମର୍ପଣ କର, ଏଇ ତ ପାଠ ତାଙ୍କର। ତାଙ୍କୁ ସଦା ସ୍ମରଣ, ଆଉ ଯାହା କଲେ, ଖାଇଲେ ହଉ, ପିନ୍ଧିଲେ ହଉ, ବସିଲେ ହଉ, ଉଠିଲେ ହଉ, ସମର୍ପଣ। ତାହା ଦ୍ୱାରା ଏମିତି କରିବା ଦ୍ୱାରା କେତେ ଦିନ ପରେ ଗୋଟେ କବାଟ ଫିଟିଯିବ ଭିତର। ସେଇ କବାଟ ଫିଟିବା ହିଁ ଆତ୍ମଜ୍ଞାନର ଉପଲବ୍ଧି ପୂର୍ଣ୍ଣ ଯୋଗରେ। ହଉ, ଆଉ ଧାଡ଼ିଟେ ଆଉ ପଢ଼ିଦେବା, ଗୋଟେ ପାରାଗ୍ରାଫ ସରିଲା। ପ୍ରଥମରେ ପ୍ରୟୋଜନୀୟ ବିଷୟ ହେଲା ଯାବତୀୟ ବାସନା, ବିକ୍ଷୋଭ, ବିଡ଼ମ୍ବିତ ହୃଦୟାବେଗରୁ, ମାନବୀୟ ମନର ବିକ୍ଷୁବ୍ଧ ବିକୃତିକାରକ ପରିସ୍ଥିତିରୁ ନିଜକୁ ମୁକ୍ତ କରି ନିର୍ବିକାର ସମତାର ବାତାବରଣରେ ଆତ୍ମଜ୍ଞାନ ପାଇବାକୁ ବାଟ କ'ଣ ନା, ବାଟ ହେଉଛି ଯାବତୀୟ ବାସନା। ବାସନା ହେଉଛି ପ୍ରାଣର ବାସନା, ଯେଉଁ ଭୋଗ କରିବି, ବିଳାସରେ ରହିବି, ଏଇ ଯେଉଁ ପ୍ରାଣର ବାସନା ତାକୁ କାଢ଼ିବାକୁ ପଡ଼ିବ। ବିକ୍ଷୋଭ, ବିଦ୍ରୋହ, ତାକୁ ମଧ୍ୟ ମାଇନସ୍ କରିବାକୁ ପଡ଼ିବ। କାହିଁକିନା ଯେଉଁ ପରିସ୍ଥିତି ଭିତରେ ଯିଏ ରହିଛି, ସେ ଯଦି ସେ ପରିସ୍ଥିତି ବିରୁଦ୍ଧରେ ବିଦ୍ରୋହ କରିବ, ତାହେଲେ ସେ ଆତ୍ମଜ୍ଞାନ ପାଇପାରିବ ନାହିଁ। ବିଡ଼ମ୍ବିତ ହୃଦୟାବେଗ, ଯେଉଁ ହୃଦୟର ଆବେଗ ଅଛି ନା, ସେ ଆବେଗ ଗୁଡ଼ାକୁ ଯଦି ସବୁବେଳେ ନିଜ ଆଡ଼ିକି ଟାଣିବ, ଯେଉଁ ଇମୋସନ୍ ଗୁଡ଼ାକ ଭଗବାନଙ୍କ ଆଡ଼ିକି ନ, ତାକୁ ବିଡ଼ମ୍ବିତ ହୃଦୟାବେଗ ବୋଲି କହୁଛନ୍ତି। ଆଉ କ'ଣ ନା ମାନବୀୟ ମନର ବିକ୍ଷୁବ୍ଧ, ସବୁବେଳେ ବିକ୍ଷୁବ୍ଧତା। ବିକ୍ଷୁବ୍ଧ ମାନେ ଗୋଟେ ଆମେ କହୁଛୁ କ'ଣ, ବାତ୍ୟା ବିକ୍ଷୁବ୍ଧ ସମୁଦ୍ର। ସମୁଦ୍ରଟା ଯେମିତି ବାତ୍ୟାରେ ବିଚଳିତ ହୁଏ, ଯେମିତି ବିକ୍ଷୁବ୍ଧ ହୁଏ, ଅଶାନ୍ତ ହୁଏ, ମନ ଯଦି ସେମିତି ସବୁବେଳେ ବିକ୍ଷୁବ୍ଧ ହେବ, ଆତ୍ମଜ୍ଞାନ ମିଳିବନି। ବିକୃତିକାରକ ପରିସ୍ଥିତି, ଯଦି ମନ ବିକୃତ ହେଇଯିବ, ପ୍ରାଣସତ୍ତା ବିକୃତ ହେଇଯିବ, ତାହେଲେ ମଧ୍ୟ ଆତ୍ମଜ୍ଞାନ ଆଡ଼ିକି ବାଟ ଫିଟିବ ନାହିଁ। ଜୀବନର ଲକ୍ଷ୍ୟ ଆଜି ଯେଉଁ ପାଠ ପଢ଼ା ହେଲା ତାର ସାରାଂଶ ହେଲା କ'ଣ ନା, ଜୀବନର ଲକ୍ଷ୍ୟ ହେଉଛି ଆତ୍ମଜ୍ଞାନ ପ୍ରାପ୍ତି। ଆତ୍ମଜ୍ଞାନ ପାଇବା ପାଇଁ ମାର୍ଗ ହେଉଛି ଯାହାକୁ ଯେଉଁ କର୍ମ ଦିଆହେଇଛି ସେଥିରେ ଭଗବାନଙ୍କୁ ଯୋଡ଼ିବା। ଭଗବାନଙ୍କୁ ଯୋଡ଼ିଲେ ଅହଂ ନିଶ୍ଚିତ ଭାବରେ ବିଦ୍ରୋହ ବିଚଳିତ କରିବ, ସହ୍ୟ କରିବା। ତାପରେ ଆମେ ପ୍ରାଣର ବାସନା ଏଥିରୁ ନିଜକୁ ମୁକ୍ତ ରଖିବା। କାହିଁକିନା ପ୍ରାଣର ବାସନା ଥିବ ଠିକ୍, ଭଗବାନଙ୍କ ଆଡ଼କୁ ଯେତେବେଳେ ଜଣେ ଚାହିଁବ ଯିବାକୁ, ଅହଂ କ'ଣ କରିବ, ପ୍ରାଣର ବାସନାକୁ ବେଶୀ ଜୋରଦାର କରିଦେବ। କାହିଁକିନା ସେଟା ତାର ଅସ୍ତ୍ର, ବାଟ ଓହରି ଆଣିବା ପାଇଁ, ତାକୁ ତା ଆଡ଼କୁ ଭିଡ଼ି ନେବା ପାଇଁ ସେ ଅଧିକ ପ୍ରୟୋଗ କରିବ ପ୍ରାଣର ବାସନା। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦଙ୍କୁ ଜଣେ ପଚାରିଲେ, ଆଶ୍ରମରେ ଥାଇ ମଧ୍ୟ କହିଲେ, ପ୍ରଭୁ ମୋର କାହିଁକି ଖାଲି ଚିଙ୍ଗୁଡ଼ି ଝୋଳ ଖାଇବାକୁ ଇଚ୍ଛା ହେଉଛି? ହଁ ହବ। ସେ କହିଲେ, ହଁ ତୁ ସେଇ ଯେ ଇଚ୍ଛାଟାକୁ ଖାଇଦେ, ପ୍ରଭୁ କହିଲେ ସେ ଇଚ୍ଛା ଯେଉଁ ହେଉନି, ସେ ଇଚ୍ଛାଟାକୁ ଖାଇଦେ। ବୁଝି ହେଉଛି? ତେଣୁ ହବ, ଅଧିକ ବଢ଼ିବ। ଭଗବତ କାର୍ଯ୍ୟ ଆଡ଼େ ଗଲେ ଅଧିକ ଅଧିକ ବିରୋଧ ଶକ୍ତିମାନେ କଷ୍ଟ ଦେବେ। ତେଣୁ ସେମାନଙ୍କୁ ସହ୍ୟ କରିବାକୁ ପଡ଼ିବ। ସହ୍ୟ କଲେ ହିଁ ଚେତନାର ଅଗ୍ରଗତି ହେବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।